ବନ୍ଧୁଗଣ, ଦେଖନ୍ତୁ, +3 ଫୋର୍ଥ ସେମିଷ୍ଟାର SEC 2 ବା କମ୍ପ୍ୟୁଟରର ଯେଉଁ ରହିଛି, ବ୍ଲକ୍ 3ର ଫଣ୍ଡାମେଣ୍ଟାଲ ଅଫ୍ ସ୍ପ୍ରେଡସିଟ୍ ଯେଉଁ ରହିଛି, ଏଥିରୁ ଆମେ କେବଳ ୟୁନିଟ୍ 1କୁ ଫୁଲ୍ କମ୍ପ୍ଲିଟ୍ କରିଥିଲୁ। ତ ଏଇ ଭିଡ଼ିଓରେ ଆମେ ୱାର୍କିଂ ୱିଥ୍ ସ୍ପ୍ରେଡସିଟ୍ ଯେଉଁ ରହିଛି, ଏଇଟାକୁ କମ୍ପ୍ଲିଟ୍ କରିବା। ଠିକ୍ ଅଛି। ତା ପୂର୍ବରୁ ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ କରିବା, କାହିଁକିନା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି। ଲାଇକ୍ ଓ ସେୟାର କରିବା ପାଇଁ ଭୁଲିବ ନାହିଁ। ଠିକ୍ ଅଛି। ଇଣ୍ଟରେଷ୍ଟ ଲାଗେ ଆହୁରି ଭିଡ଼ିଓ ତିଆରି କରିବା ପାଇଁ ଏଇ ଟାଇପ୍ର। ଠିକ୍ ଅଛି। ଆଉ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଭିଡ଼ିଓ ତଳେ ଗୋଟେ ଲିଙ୍କ୍ ଅଛି। ଯଦି ଲିଙ୍କରେ ଜଏନ୍ ହୋଇପାରୁନ, ତାହେଲେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବ। ଟେଲିଗ୍ରାମର ସର୍ଚ୍ଚ ବାର୍ରେ କ'ଣ ସର୍ଚ୍ଚ କରିବ? @preplearn, @preplearn1 search କରିବ। କିଛି ସ୍ପେସ୍ ଦେବା ଦରକାର ନାହିଁ। ଠିକ୍ ଅଛି। ଚାଲନ୍ତୁ, ଡେରି ନ କରିକି ଆମେ ଆରମ୍ଭ କରିବା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ। ଆଜିର କ୍ୱେଶ୍ଚନ୍ ନମ୍ବର 1 ପଚାରିଛି, "What is the meaning of the word computer?" ପଚାରିଛି। କ୍ୱେଶ୍ଚନ୍ ଆମକୁ କ'ଣ ପଚାରିଛି? "What is the meaning of the word computer?" ତ କ'ଣ କହିବ? କାଲକୁଲେଟିଂ ମେସିନ୍ ଅର୍ ଡିଭାଇସ୍। ଠିକ୍ ଅଛି। କାଲକୁଲେଟିଂ ମେସିନ୍ ଅର୍ ଡିଭାଇସ୍ ଅଟେ। ଠିକ୍ ଅଛି। ତ ଆମକୁ କ୍ୱେଶ୍ଚନ୍ ପଚାରିଛି, "What is the full form of computer?" Computer full form କ'ଣ? ଠିକ୍ ଅଛି। କମ୍ପ୍ୟୁଟର ଫୁଲ୍ ଫର୍ମ କ'ଣ ପଚାରିଛି। ତାହେଲେ କ'ଣ କରିବ? Commonly operating machine purposely use for technical and educational research କରିବ। କ'ଣ କରିବ? Commonly operating machine purposely use for technical and educational research କରିବ। ଠିକ୍ ଅଛି। କମ୍ପ୍ୟୁଟର ଫୁଲ୍ ଫର୍ମ। ତ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ "Who is the father of the modern computer?" ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ କମ୍ପ୍ୟୁଟରର ଫାଦର କିଏ ପଚାରିଛି। "What is the father of computer?" ତ କ'ଣ କରିବ? ଚାର୍ଲସ ବାବେଜ କରିବ। କ'ଣ କରିବ? ଚାର୍ଲସ ବାବେଜ ହେଉଛନ୍ତି ଫାଦର ଅଫ୍ କମ୍ପ୍ୟୁଟର। ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି, "How many types of computer memory?" ଠିକ୍ ଅଛି। ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ କମ୍ପ୍ୟୁଟର ମେମୋରି କେତେ ପ୍ରକାର? ଠିକ୍ ଅଛି। Computer memory is mainly two types. ଦୁଇ ପ୍ରକାର ରହିଛି, ଗୋଟେ ପ୍ରାଇମେରୀ ମେମୋରି ଆଉ ଗୋଟେ ସେକେଣ୍ଡାରୀ ମେମୋରି। ଠିକ୍ ଅଛି। ବହୁତ ହି ସୁନ୍ଦର କ୍ୱେଶ୍ଚନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, "The brain of the any computer system is dash." Computer brain କୋଉଟାକୁ କହିଥାଉ? ସିପିୟୁକୁ କହିଥାଉ। ସିପିୟୁର ଫୁଲ୍ ଫର୍ମ କ'ଣ? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ କରିବ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ which company made the first hard disk? ତାହେଲେ କ'ଣ କରିବ? IBM କରିବ। କ'ଣ କରିବ? IBM company made the first hard disk. ଠିକ୍ ଅଛି। ଆମକୁ କ୍ୱେଶ୍ଚନ୍ ପଚାରିବ ଯେ 1 KB is equal to dash. ତାହେଲେ କ'ଣ କରିବ? 1 KB କେତେ ହୋଇଥାଏ ଆମର? 1024 ବାଇଟ୍ରେ ଆମର 1 KB ହୋଇଥାଏ। ଠିକ୍ ଅଛି। ତ କ'ଣ କରିବ? 1 KB is equal to 1024 byte କରିବ। ଠିକ୍ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, 1 GB is equal to how many MB ପଚାରିଛି। କେତେ ଏମବିରେ ଆମର 1 GB ହୋଇଥାଏ? ତାହେଲେ କ'ଣ କରିବ? 1024 ଏମବିରେ ଆମର କ'ଣ ହୋଇଥାଏ? 1 GB ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, "The smallest unit of data in a computer is dash" ପଚାରିଛି। ତ କମ୍ପ୍ୟୁଟରର ସବୁଠାରୁ ଛୋଟ ୟୁନିଟ୍ କ'ଣ ଅଟେ? ଛୋଟ ୟୁନିଟ୍, କମ୍ପ୍ୟୁଟରର ଡାଟାର ସବୁଠାରୁ ଛୋଟ ୟୁନିଟ୍ କ'ଣ? ତାହେଲେ କ'ଣ କରିବ? ବିଟ୍। ଠିକ୍ ଅଛି। ସବୁଠାରୁ ଛୋଟ ଆମର କ'ଣ ରହିଛି? ବିଟ୍ ରହିଛି। 4 ବିଟ୍ରେ ଆମର କ'ଣ ହୋଇଥାଏ? ନିବଲ ହୋଇଥାଏ। ଆଉ 8ଟି ବିଟ୍ରେ ଆମର କ'ଣ ହୋଇଥାଏ? ଗୋଟିଏ ବାଇଟ୍ ହୋଇଥାଏ। ତ ଏଇ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ତ ଯଦି ଆମକୁ କ୍ୱେଶ୍ଚନ୍ ଯେଉଁ ଜାଗାରେ ବି ଦେଖିବ, ଏମିତି ପଚାରିବ, The smallest unit of data in a computer is bit କରିବ। ଠିକ୍ ଅଛି। କ'ଣ କରିବ? ବିଟ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମକୁ କ'ଣ ପଚାରିଛି? ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି, "In the computer system, one nibble is equal to dash." One nibble computer ସିଷ୍ଟମରେ କେତେ ହେଲେ ଆମର ୱାନ୍ ନିବଲ୍ ହୋଇଥାଏ? ତାହେଲେ କ'ଣ କରିବ? 4 ବିଟ୍ସ। 4 ବିଟ୍ସ ମିଶିକି ଆମର ଗୋଟିଏ ନିବଲ୍ ହୋଇଥାଏ। In the computer system, one nibble is equal to 4 bits କରିବ। କ'ଣ କରିବ? 4 ବିଟ୍ସ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, 1 byte is equal to dash. 8 bits. ଆମର 8ଟି ବିଟ୍ସ ହେଲେ 1 ବାଇଟ୍ ହୋଇଥାଏ କମ୍ପ୍ୟୁଟରରେ। ଠିକ୍ ଅଛି। ତ କ'ଣ କରିବ? 1 byte is equal to 8 bits କରିବ। ଠିକ୍ ଅଛି। ଆଉ half bits is equal to dash ଯଦି ପଚାରିବ, 4 ବିଟ୍ ବା ଆମର ହାଫ୍ ବିଟ୍ସ ହେଲେ ଆମର ହାଫ୍ ବାଇଟ୍ ପଚାରିବ। ଠିକ୍ ଅଛି। ବିଟ୍ସ ପଚାରିବନି, ହାଫ୍ ବାଇଟ୍ ପଚାରିବ। ଠିକ୍ ଅଛି। 1 byte is equal to କେତେ ହୋଇଥାଏ? 8 ବିଟ୍ସ ହୋଇଥାଏ। ତ ହାଫ୍ ବାଇଟ୍ସ କିମ୍ବା 4 ବିଟ୍ସ ହେଲେ ଆମର କେତେ ହେବ ପଚାରିବ। ତାହେଲେ କ'ଣ କରିବ? ୱାନ୍ ନିବଲ୍ କରିଦେବ। ଠିକ୍ ଅଛି। ୱାନ୍ ନିବଲ୍। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, WWW ର ଫୁଲ୍ ଫର୍ମ କ'ଣ ପଚାରିଛି, ପଚାରିବ। ତ କ'ଣ କରିବ? ୱାର୍ଲଡ ୱାଇଡ୍ ୱେବ୍ କରିବ। କ'ଣ କରିବ? ୱାର୍ଲଡ ୱାଇଡ୍ ୱେବ୍। ବହୁତ ହି ଇମ୍ପୋର୍ଟାଣ୍ଟ। URL ର ଫୁଲ୍ ଫର୍ମ କ'ଣ ପଚାରିଛି? ୟୁନିଫର୍ମ ରିସୋର୍ସ ଲୋକେଟର କରିବ। କ'ଣ କରିବ? Uniform resource locator. ଆମକୁ କ୍ୱେଶ୍ଚନ୍ ପଚାରିଛି, CPU ର ଫୁଲ୍ ଫର୍ମ କ'ଣ ପଚାରିଛି। କ'ଣ ପଚାରିଛି? CPU ର ଫୁଲ୍ ଫର୍ମ କ'ଣ? କ'ଣ କରିବ? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ କରିବ। କ'ଣ କରିବ? Central processing unit. ଆମକୁ କ୍ୱେଶ୍ଚନ୍ ପଚାରିଛି, GUI ର ଫୁଲ୍ ଫର୍ମ କ'ଣ? ତାହେଲେ କ'ଣ କରିବ? ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ କରିବ।
କ'ଣ କରିବ? Graphical user interface. ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, ALU ର ଫୁଲ୍ ଫର୍ମ କ'ଣ? ALU ର ଫୁଲ୍ ଫର୍ମ ହେଉଛି ଏରିଥମେଟିକ୍ ଲଜିକ୍ ୟୁନିଟ୍। ଠିକ୍ ଅଛି, ଏରିଥମେଟିକ୍ ଲଜିକ୍ ୟୁନିଟ୍। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ OMR ର ଫୁଲ୍ ଫର୍ମ କ'ଣ? OMR ର ଫୁଲ୍ ଫର୍ମ ହେଉଛି ଅପ୍ଟିକାଲ ମାର୍କ ରିଡର। ଠିକ୍ ଅଛି, ଅପ୍ଟିକାଲ ମାର୍କ ରିଡର। ତାପରେ କ୍ୱେଶ୍ଚନ୍ ପଚାରିବ, USB ର ଫୁଲ୍ ଫର୍ମ କ'ଣ? ୟୁନିଭର୍ସାଲ ସିରିଏଲ ବସ୍ କରିବ। କ'ଣ କରିବ? Universal serial bus. ତାପରେ ଆମକୁ କ୍ୱେଶ୍ଚନ୍ ପଚାରିବ, ENIAC ର ଫୁଲ୍ ଫର୍ମ। ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବେ ଯେଉଁ କ୍ୱେଶ୍ଚନ୍ କରୁଛୁ, ପେନ୍ ଆଉ ପେପରରେ ଲେଖି ରଖ, ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ। ENIAC ର ଫୁଲ୍ ଫର୍ମ କ'ଣ? Electrical Numerical Integrator and Calculator କରିବ। Electrical Numerical Integrator and Calculator। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ପଚାରିବ, BIOS ର ଫୁଲ୍ ଫର୍ମ କ'ଣ? BIOS ର ଫୁଲ୍ ଫର୍ମ ପଚାରିବ ତ ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍ କରିବ। କ'ଣ କରିବ? Basic input output system. ତାପରେ କ୍ୱେଶ୍ଚନ୍ ପଚାରିବ, OLE ର ଫୁଲ୍ ଫର୍ମ। OLE ର ଫୁଲ୍ ଫର୍ମ ହେଉଛି ଅବଜେକ୍ଟ ଲିଙ୍କିଂ ଆଣ୍ଡ ଏମ୍ବେଡିଂ। କ'ଣ କରିବ? Object linking and embedding. ତାପରେ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ ଯେ SQL ର ଫୁଲ୍ ଫର୍ମ କ'ଣ? SQL ର ଫୁଲ୍ ଫର୍ମ ହେଉଛି ଷ୍ଟ୍ରକ୍ଚର କ୍ୱାରି ଲାଙ୍ଗୁଏଜ। କ'ଣ କରିବ? Structure query language. ତାପରେ HTTP ର ଫୁଲ୍ ଫର୍ମ କ'ଣ? ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ଲେଖି ରଖ। HTTP ର ଫୁଲ୍ ଫର୍ମ ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ। କ'ଣ କରିବ? ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ ହେଇଯିବ HTTP ର ଫୁଲ୍ ଫର୍ମ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ନାସାର ଫୁଲ୍ ଫର୍ମ କ'ଣ ପଚାରିଛି। NASA ର full form National Aeronautics and Space Administration କରିବ। କ'ଣ କରିବ? National Aeronautics and Space Administration କରିବ। ICT ର ଫୁଲ୍ ଫର୍ମ କ'ଣ? ଆପଣ ଶୁଣିଥିବେ ICT। ICT ର ଫୁଲ୍ ଫର୍ମ କ'ଣ? ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି କରିବ। କ'ଣ କରିବ? ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି ହେଇଯିବ ICT ର ଫୁଲ୍ ଫର୍ମ। ତାପରେ LAN ର ଫୁଲ୍ ଫର୍ମ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। LAN ର ଫୁଲ୍ ଫର୍ମ ହେଉଛି ଲୋକାଲ ଏରିଆ ନେଟୱାର୍କ। କ'ଣ କରିବ? Local area network. ତାପରେ WAN ର ଫୁଲ୍ ଫର୍ମ କ'ଣ? ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ, ୱାଇଡ୍ ଏରିଆ ନେଟୱାର୍କ କହିବ। କ'ଣ କରିବ? Wide area network. ତାପରେ NIC ର ଫୁଲ୍ ଫର୍ମ କ'ଣ? ଆପଣ ଜାଣିଥିବେ, ଆମର ୱେବସାଇଟ୍ ଥାଏ ଲାଷ୍ଟ ଗୋଟେ NIC କିମ୍ବା ମଝିରେ ଥାଏ। ଠିକ୍ ଅଛି। NIC ର ଫୁଲ୍ ଫର୍ମ କ'ଣ? ଆପଣ ଜାଣିଥିବେ, ଆମର OSU ର ୱେବସାଇଟ୍ରେ osu.ac.in ଯେମିତି ଅଛି, ସେମିତି NIC ବି ଥାଏ। ଅଲଗା ଟାଇପ୍, ଅଲଗା ଅଲଗା ଆମର ୱେବସାଇଟ୍ ଗୁଡ଼ିକ ଯେଉଁ ରହିଛି, ତ NIC ବି ଥାଏ। ତ NIC ର ଫୁଲ୍ ଫର୍ମ କ'ଣ ପଚାରିଛି। NIC ର ଫୁଲ୍ ଫର୍ମ ହେଉଛି ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼। କ'ଣ କରିବ? ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼ କରିବ। ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିବ ଯେ FTP, FTP ର ଫୁଲ୍ ଫର୍ମ କ'ଣ? FTP ର ଫୁଲ୍ ଫର୍ମ ହେଉଛି ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। ତାପରେ ଇମେଲର ଫୁଲ୍ ଫର୍ମ କ'ଣ ପଚାରିଛି। ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ସମସ୍ତେ ୟୁଜ୍ କରୁଛନ୍ତି ଇମେଲ। ତ ଇମେଲର ଫୁଲ୍ ଫର୍ମ କ'ଣ? ଇଲେକ୍ଟ୍ରୋନିକ୍ ମେଲ୍ କରିବ। କ'ଣ କରିବ? ଇଲେକ୍ଟ୍ରୋନିକ୍ ମେଲ୍ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଭାଇରସର ଫୁଲ୍ ଫର୍ମ କ'ଣ ପଚାରିଛି। ଭାଇରସର ଫୁଲ୍ ଫର୍ମ କ'ଣ? ଆପଣ ଜାଣିଥିବେ, ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ଭାଇରସ୍ ହେଇଯାଇଛି କହୁଛନ୍ତି ଆପଣ। କ'ଣ କହନ୍ତି? ଭାଇରସ୍। ତ ଭାଇରସର ଫୁଲ୍ ଫର୍ମ କ'ଣ? ଭାଇରସର ଫୁଲ୍ ଫର୍ମ ହେଉଛି Vital Information Resource Under Siege। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତାପରେ VoIP ର ଫୁଲ୍ ଫର୍ମ କ'ଣ? ଭଏସ୍ ଓଭର ଇଣ୍ଟରନେଟ୍ ପ୍ରୋଟୋକଲ୍ କରିବ। ଠିକ୍ ଅଛି। IC ର ଫୁଲ୍ ଫର୍ମ କ'ଣ? IC ର ଫୁଲ୍ ଫର୍ମ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ, ଇଣ୍ଟିଗ୍ରେଟେଡ୍ ସାର୍କିଟ୍ କରିବ। ଠିକ୍ ଅଛି। ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ଆମର କମ୍ପ୍ୟୁଟର କେତେ ନମ୍ବର ଜେନେରେସନରେ ଆସିଲା? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଠିକ୍ ଅଛି। ALU ର ଫୁଲ୍ ଫର୍ମ କ'ଣ? ଏରିଥମେଟିକ୍ ଲଜିକ୍ ୟୁନିଟ୍। ତାପରେ KB ର ଫୁଲ୍ ଫର୍ମ କ'ଣ ପଚାରିଛି। KB ର ଫୁଲ୍ ଫର୍ମ ତ କିଲୋ ବାଇଟ୍ କହିଦେବ। ଠିକ୍ ଅଛି, କିଲୋ ବାଇଟ୍। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ how many computer generation are there? ଆମର କେତୋଟି ଜେନେରେସନ୍ ଆସିଛି କମ୍ପ୍ୟୁଟର? ବର୍ତ୍ତମାନ ଫିଫ୍ଥ ଜେନେରେସନ୍ ଚାଲିଛି। ତ କ'ଣ କରିବ? ଫିଫ୍ଥ ଜେନେରେସନ୍। ଠିକ୍ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିছে, in the first generation of computer, which technology was used? First generation ଯେତେବେଳେ ଆସିଲା କମ୍ପ୍ୟୁଟର, ତ କ'ଣ ୟୁଜ୍ କରାଗଲା? କେଉଁ ଟେକ୍ନୋଲୋଜିକୁ ୟୁଜ୍ କରାଗଲା? ତାହେଲେ କ'ଣ କରିବ? ଭ୍ୟାକ୍ୟୁମ୍ ଟ୍ୟୁବ୍ କହିବ। In the first generation of computer, vacuum tube technology was used। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିବ? In the second generation of computer, which technology was used? Second computer generation କୋଉଟାକୁ use କରାଗଲା, କେଉଁ ଟେକ୍ନୋଲୋଜି? ଟ୍ରାନ୍ସିଷ୍ଟର କରିବ। କ'ଣ କରିବ? ଟ୍ରାନ୍ସିଷ୍ଟର। ତାପରେ ଥାର୍ଡ ଜେନେରେସନରେ କୋଉଟା ୟୁଜ୍ କରାଗଲା? IC, ମାନେ ଇଣ୍ଟିଗ୍ରେଟେଡ୍ ସାର୍କିଟ୍କୁ ୟୁଜ୍ କରାଗଲା ଏଇ ଟେକ୍ନୋଲୋଜି। ତାପରେ ଫୋର୍ଥ ଜେନେରେସନରେ କେଉଁ ଟେକ୍ନୋଲୋଜି ୟୁଜ୍ କରାଗଲା? ତାହେଲେ କ'ଣ କରିବ? Very large scale integrated circuit କହିବ। ଠିକ୍ ଅଛି। VLSI ର ଫୁଲ୍ ଫର୍ମ କ'ଣ ମନେ ରଖିବ? VLSI ର ଫୁଲ୍ ଫର୍ମ ହେଉଛି very large scale integrated circuit କହିଦେବ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରରେ କେଉଁ ଟେକ୍ନୋଲୋଜିକୁ ୟୁଜ୍ କରାଗଲା? ତାହେଲେ କ'ଣ କରିବ? ULSI। ULSI ର ଫୁଲ୍ ଫର୍ମ କ'ଣ? ULSI ର ଫୁଲ୍ ଫର୍ମ ହେଉଛି ଅଲ୍ଟ୍ରା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍। ଠିକ୍ ଅଛି, Ultra large scale integration. ଠିକ୍ ଅଛି। ଆଉ ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କେଉଁ ଜେନେରେସନରେ ଆସିଲା? ତାହେଲେ କ'ଣ କରିବ? ଫିଫ୍ଥ ଜେନେରେସନ୍ କରିଦେବ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ RAM, where is RAM located? Ram କେଉଁଠାରେ ଥାଏ ପଚାରିଛି, କେଉଁ ଜାଗାରେ ଥାଏ। ରାମ୍ର ଫୁଲ୍ ଫର୍ମ ଜାଣିଛନ୍ତି, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ତ ଏଇଟା କେଉଁଠାରେ ଥାଏ? ମଦର ବୋର୍ଡ଼ରେ ଥାଏ। ଠିକ୍ ଅଛି। କ'ଣ କରିବ? ମଦର ବୋର୍ଡ଼। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିବ, what is Linux? LINUX। Linux ଗୋଟେ କ'ଣ ଅଟେ ପଚାରିଛି। ତ ଏଇଟା ଗୋଟେ କ'ଣ ଅଟେ? ଅପରେଟିଂ ସିଷ୍ଟମ୍ କରିବ। କ'ଣ କରିବ? ଏଇଟା ଗୋଟେ ଅପରେଟିଂ ସିଷ୍ଟମ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ପଚାରିବ ଯେ which is the most common language use in web designing? ଠିକ୍ ଅଛି। ତ କ'ଣ କରିବ? କେଉଁଟା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ ୱେବ୍ ଡିଜାଇନିଂ ପାଇଁ? ଠିକ୍ ଅଛି। ତାହେଲେ କ'ଣ କରିବ? HTML କରିବ। ଠିକ୍ ଅଛି। HTML। HTML full form କ'ଣ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ତାପରେ କ୍ୱେଶ୍ଚନ୍ ପଚାରିଛି ଯେ which is the volatile memory of computer? କେଉଁଟା ଭୋଲାଟାଇଲ୍ ମେମୋରି? ତ ରାମ୍ କରିବ। ଠିକ୍ ଅଛି। RAM। ଠିକ୍ ଅଛି। ଏ କୁ ଉଲ୍ଟେଇ ଦେଲେ ଭି ପରି ହେଇଯିବ। ଠିକ୍ ଅଛି। ଏଇଟା ଚେଞ୍ଜ, ଏଇଟା କ'ଣ ହେଉଛି? ଚେଞ୍ଜ ହେଇଯାଉଛି, ଭି ବନିଯାଉଛି। ମାନେ ଏଇଟାକୁ ଆମେ କ'ଣ କହିବା? ଭୋଲାଟାଇଲ୍, ମାନେ ଚେଞ୍ଜ ହେଇଯିବ। ଠିକ୍ ଅଛି। ଏଇଟା ପାରମାନେଣ୍ଟଲି ଏଥିରେ ରହିବ ନାହିଁ ଡାଟା ଗୁଡ଼ିକ। ଠିକ୍ ଅଛି। ପାରମାନେଣ୍ଟଲି ଏଇଟା ରହିବ ନାହିଁ ରାମ୍ରେ। ମନେ ରଖିବ, ରାମ୍ର ଫୁଲ୍ ଫର୍ମ ହେଉଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ଆଉ ଏଇଟାକୁ ଆମେ ଭୋଲାଟାଇଲ୍ ମେମୋରି ବୋଲି କହିଥାଉ, କାହିଁକି ନା ଡାଟା ଗୁଡ଼ିକ ଏଥିରେ ଚେଞ୍ଜ ହୋଇଯାଏ ଆଉ ରୋମ୍ରେ ଡାଟା ଗୁଡ଼ିକ ଚେଞ୍ଜ ହେବ ନାହିଁ। ଠିକ୍ ଅଛି। ରୋମ୍ର ଫୁଲ୍ ଫର୍ମ ଜାଣିଛନ୍ତି, ରିଡ୍ ଓନ୍ଲି ମେମୋରି। ଓକୁ ଉଲ୍ଟେଇ ଦେଲେ କ'ଣ ଚେଞ୍ଜ ହେଇଯିବ? ସେଇ ଓ ହିଁ ରହିବ। ତ ଏଇଟା ଚେଞ୍ଜ ହେବନି, ଏଟାକୁ ନନ୍ ଭୋଲାଟାଇଲ୍ ବୋଲି କହିବା। କ'ଣ କହିବା? ନନ୍ ଭୋଲାଟାଇଲ୍ ମାନେ କିଛି ଚେଞ୍ଜ ହେବନି। ଡାଟା ଗୁଡ଼ିକ ଏଥିରେ ଯଦି ଆମେ ରଖିବା, ତ ଯେମିତି ରଖିଥିବା ସେମିତି ହିଁ ରହିଥିବ, କିଛି ବି ଚେଞ୍ଜ ହେବ ନାହିଁ। ତ ଏଇଟାକୁ ଆମେ ନନ୍ ଭୋଲାଟାଇଲ୍ ବୋଲି କହିବା। କ୍ୱେଶ୍ଚନ୍ ଯେଉଁ ଯେମିତି ପଚାରିବ, ଉତ୍ତର ସେମିତି କରିବ। ନେକ୍ସଟ କ୍ୱେଶ୍ଚନ୍ ପଚାରିବ ଆମକୁ, What are some examples of input device for computer ପଚାରିଛି। ଆମର କମ୍ପ୍ୟୁଟର ଇନପୁଟ୍ ଡିଭାଇସ୍ କୋଉଟାକୁ ଆମେ କହିବା? ମାଉସ୍କୁ ଇନପୁଟ୍ ଡିଭାଇସ୍ କହିବା, ଆଉ କିବୋର୍ଡ଼କୁ ବି, ସ୍କାନର। ମନେ ରଖିବ, ସ୍କାନରରେ ଆମେ ସ୍କାନ୍ କରିଥାଉ। ଠିକ୍ ଅଛି। ଆମେ ରଖିଥାଉ, ତେବେ ଯାଇକି ଆମର ସ୍କ୍ରିନ୍ ପ୍ରିଣ୍ଟ ହେଇକି ବାହାରିଥାଏ। ଠିକ୍ ଅଛି। ତ ସ୍କାନର ହେଉଛି ଇନପୁଟ୍। ତାପରେ ଜୟଷ୍ଟିକ୍। ଜୟଷ୍ଟିକ୍ ମାନେ କମ୍ପ୍ୟୁଟର ଯେଉଁ ଗେମ୍ ଖେଳିବା ପାଇଁ ଯେଉଁ ଥାଏ, ତାକୁ ଆମେ ଜୟଷ୍ଟିକ୍ ବୋଲି କହିବା। ତାପରେ କ୍ୟାମେରା ବି ଗୋଟେ ଇନପୁଟ୍ ଅଟେ, ମାଇକ୍ରୋଫୋନ୍ ବି ଗୋଟେ ଇନପୁଟ୍ ଡିଭାଇସ୍ ଅଟେ କମ୍ପ୍ୟୁଟର। ଠିକ୍ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ ଆଉ କ'ଣ ପଚାରିବ? ଆମକୁ କ୍ୱେଶ୍ଚନ୍ ପଚାରିବ, ଆଉଟପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍ ଦିଅ ପଚାରିବ। ତ କ'ଣ କରିବ? ସ୍ପିକର, ଏଇଟା କମ୍ପ୍ୟୁଟର ଆଉଟପୁଟ୍ ଦେଇଥାଏ ଆମକୁ, ମନିଟର ସ୍କ୍ରିନ୍ରେ ଦେଖାଯାଇଥାଏ, ଆଉଟପୁଟ୍ ଦେଇଥାଏ। ପ୍ରିଣ୍ଟର ପ୍ରିଣ୍ଟ ହୋଇକି ବାହାରିଥାଏ, ଆଉଟପୁଟ୍ ଦେଇଥାଏ। ପ୍ରୋଜେକ୍ଟର, ତାପରେ ହେଡ଼ଫୋନ୍ରେ ଆମେ ଶୁଣିଥାଉ। ତ ଏଇଟାକୁ ଆମେ ଆଉଟପୁଟ୍ ଡିଭାଇସ୍ ବୋଲି କହିବା, କମ୍ପ୍ୟୁଟର ଆଉଟପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍ ଅଟେ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିବ, how many arrow key are on the keyboard? କିବୋର୍ଡ଼ରେ ଆମର କେତୋଟି ଏରୋ କି ରହିଛି? ଆମର ଚାରିଟି ରହିଛି, ଉପର ପଟେ ଏମିତି, ତଳ ପଟେ, ଲେଫ୍ଟ ପଟେ, ରାଇଟ୍ ପଟେ ଏମିତି ରହିଛି। ଏରୋ କି ଆମର ଚାରୋଟି ରହିଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିବ, in MS Word, arrow key can be used to ପଚାରିଛି, କାହିଁକି ୟୁଜ୍ କରାଯାଇଥାଏ MS ୱାର୍ଡ଼ରେ arrow key? Move the cursor into the text that has already been entered କରିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, how many key are on the keyboard? କିବୋର୍ଡ଼ରେ ଆମର କେତୋଟି କି ରହିଛି? ସୁଇଚ୍ ଗୁଡ଼ିକ କେତୋଟି ରହିଛି? କି ସୁଇଚ୍କୁ ଆମେ କ'ଣ କହିଥାଉ? କି ବୋଲି କହିଥାଉ, କି। ଠିକ୍ ଅଛି। ତ କେତୋଟି କି ରହିଛି? ତ କ'ଣ କରିବ? 104ଟି, 140 ରହିଛି କିବୋର୍ଡ଼ରେ କି ଗୁଡ଼ିକ ଚିପିବା ପାଇଁ। ଠିକ୍ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, the list of coded instruction in the computer is called dash ପଚାରିଛି। କ'ଣ କହିବା? The list of coded instruction in the computer is called computer program ବୋଲି କହିବା। କ'ଣ କହିବା? କମ୍ପ୍ୟୁଟର ପ୍ରୋଗ୍ରାମ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, who invented C++? ତାହେଲେ କ'ଣ କରିବ? ବ୍ୟାର୍ନେ ଷ୍ଟ୍ରୌଷ୍ଟ୍ରପ୍ କରିବ। ଠିକ୍ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ who invented the keyboard? କିବୋର୍ଡକୁ କିଏ ଇନଭେଣ୍ଟେଡ୍ କରିଛନ୍ତି? ତାହେଲେ କ'ଣ କରିବ? କ୍ରିଷ୍ଟୋଫର ଲାଥମ ସୋଲେସ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି, the part of CPU which perform all mathematical operation. ଆମର ସିପିୟୁରେ ଯେଉଁ ଥାଏ, କେଉଁ ଜିନିଷ, ସିପିୟୁର କେଉଁ ପାର୍ଟଟା ଆମର ମ୍ୟାଥମେଟିକାଲ ପାଇଁ କାମ କରିଥାଏ? ଯୋଗ, ବିୟୋଗ, ଗୁଣନ, ହରଣ। ଠିକ୍ ଅଛି। ଏଡିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ପାଇଁ କେଉଁ ପାର୍ଟଟା କାମ କରିଥାଏ ସିପିୟୁର? ତାହେଲେ କ'ଣ କରିବ? ALU କରିବ। ALUର ଫୁଲ୍ ଫର୍ମ କ'ଣ? ଏରିଥମେଟିକ୍ ଆଣ୍ଡ ଲଜିକ୍ ୟୁନିଟ୍। ମାନେ କେବଳ ଯୋଗ, ବିୟୋଗ, ଗୁଣନ, ହର, କେବଳ ମ୍ୟାଥମେଟିକାଲ କାମ ଗୁଡ଼ିକ କରିଥାଏ ALU। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିବ, a computer virus is, computer virus କ'ଣ? ଠିକ୍ ଅଛି। ତାହେଲେ କ'ଣ କରିବ? A computer virus is a program that spreads itself and destroys other program. Next question ଆମକୁ ପଚାରିବ, ଏକ୍ଜାମ୍ପଲ୍ ଅଫ୍ ହାର୍ଡୱେୟାର। ହାର୍ଡୱେୟାର ଆମର କମ୍ପ୍ୟୁଟର ଦୁଇଟା ଜିନିଷ ରହିଛି, ଗୋଟେ ସଫ୍ଟୱେୟାର ରହିଛି ଆଉ ଗୋଟେ ହାର୍ଡୱେୟାର ରହିଛି, ଯେଉଁଟାକୁ ଆମେ ପ୍ରାକ୍ଟିକାଲି ଛୁଇଁ ପାରିବା। କମ୍ପ୍ୟୁଟର ଜିନିଷ ଯାହା ଯାହା ଅଛି, ତାକୁ ଯେଉଁଟାକୁ ଆମେ ଛୁଇଁ ପାରିବା, ପ୍ରାକ୍ଟିକାଲି ଆମେ ଛୁଇଁ ପାରିବା, ତାକୁ ଆମେ ହାର୍ଡୱେୟାର ବୋଲି କହିବା। ଯେଉଁଟାକୁ ଆମେ ଛୁଇଁ ପାରିବା ନାହିଁ, କମ୍ପ୍ୟୁଟର ଭିତରେ ଯାହା ଦେଖାଯାଉଛି, ଏଗୁଡ଼ିକୁ ଆମେ କ'ଣ କହିବା? ସଫ୍ଟୱେୟାର ବୋଲି କହିବା, ସଫ୍ଟୱେୟାର। ଆଉ ସଫ୍ଟୱେୟାର ପୁଣି ଦୁଇ ପ୍ରକାର ରହିଛି, ଗୋଟେ ସିଷ୍ଟମ ସଫ୍ଟୱେୟାର, ଗୋଟେ ଆପ୍ଲିକେସନ ସଫ୍ଟୱେୟାର, ଜାଣିଛନ୍ତି ତ? ଏକ୍ଜାମ୍ପଲ୍ ଅଫ୍ ହାର୍ଡୱେୟାର ପଚାରିଛି। ତ ମାଉସକୁ ଆମେ ଛୁଇଁ ପାରିବା, printer, keyboard, monitor, graphic card, speaker, ତ ଏଇଟା ହେଇଯିବ ହାର୍ଡୱେୟାର, ଠିକ୍ ଅଛି। ତାପରେ MS Word, MS Office, MS Excel, ଏଗୁଡ଼ିକୁ ଆମେ ଛୁଇଁ ପାରିବା ନାହିଁ। ମନିଟର ଭିତରେ ଯେଉଁ ଦେଖାଯାଇଥାଏ, ସଫ୍ଟ ଯେଉଁ ଥାଏ, ଠିକ୍ ଅଛି, ସ୍କ୍ରିନ୍ରେ ଯାହା ଦେଖାଥାଏ ତାକୁ ଆମେ ଛୁଇଁ ପାରିବା କି? ଆମେ ମନିଟରକୁ ଛୁଇଁ ପାରିବା। ଯେଉଁଟା ସ୍କ୍ରିନ୍ ଥାଏ ତାକୁ ଆମେ ମନିଟର ବୋଲି କହିଥାଉ, କିନ୍ତୁ ଭିତରେ ଯାହା ଦେଖାଯାଉଛି ତାକୁ ଆମେ ଛୁଇଁ ପାରିବା ନାହିଁ, ତାକୁ ଆମେ ସଫ୍ଟୱେୟାର ବୋଲି କହିବା। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, "Which protocol is used for browsing data" ପଚାରିଛି। ତାହେଲେ କ'ଣ କରିବ? HTTP, ଠିକ୍ ଅଛି, HTTP। ଆଉ HTTP ର ଫୁଲ୍ ଫର୍ମ କ'ଣ? ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ, ଠିକ୍ ଅଛି। ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ Hyper Text Transfer Protocol is used for browsing data. ଏଇଟା ବ୍ରାଉଜରର ଡାଟା ଏଇଟା ୟୁଜ୍ ହୋଇଥାଏ। କେଉଁ ପ୍ରୋଟୋକଲ ୟୁଜ୍ ହୋଇଥାଏ ମନେ ରଖିବ, HTTP। ଆଉ HTTP ର ଫୁଲ୍ ଫର୍ମ ମନେ ରଖ, ଏବେଠାରୁ ଲେଖି ରଖ, Hyper Text Transfer Protocol. Next question ପଚାରିଛି, "Which function key is used to check spelling?" ଆମର କମ୍ପ୍ୟୁଟରରେ ଯାହା ବି ଆମେ ଲେଖିଛୁ, ସ୍ପେଲିଂ ଚେକ୍ କରିବା ପାଇଁ କେଉଁ ସୁଇଚ୍କୁ ଆମେ ଦବେଇଥାଉ? ତାହେଲେ କ'ଣ କରିବ? F7 କରିବ। ସ୍ପେଲିଂ ଗୁଡ଼ିକୁ ଚେକ୍ କରିବା ପାଇଁ F7କୁ ଆମେ କ'ଣ କରିଥାଉ? କ୍ଲିକ୍ କରିଥାଉ। ଏଟାକୁ କ'ଣ କରିଥାଉ? ଏଇ F7 function କିକୁ ଆମେ କ'ଣ କରିଥାଉ? ୟୁଜ୍ କରିଥାଉ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ କମ୍ପ୍ୟୁଟର ରିଫ୍ରେଶ ସର୍ଟକଟ୍ କି, କମ୍ପ୍ୟୁଟରକୁ ରିଫ୍ରେଶ କରିବା ପାଇଁ ସର୍ଟକଟ୍ କି କ'ଣ ରହିଛି? ତାହେଲେ କ'ଣ କରିବ? F5କୁ ଆମେ କ'ଣ କରିବା? F5କୁ ଯଦି ଆମେ ଚିପି ଦେବା, ପ୍ରେସ୍ କରିଦେବା, ତ କ'ଣ ହେଇଯିବ? ରିଫ୍ରେଶ ହେଇଯିବ କମ୍ପ୍ୟୁଟର। ତାପରେ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ? "What is the use of Control plus Z?" Control plus Z କେଉଁଥିପାଇଁ ଆମେ ବ୍ୟବହାର କରିଥାଉ? ଏଇଟା ଅଣ୍ଡୁ ପାଇଁ, ଠିକ୍ ଅଛି, ଅଣ୍ଡୁ, ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ଆମର ବ୍ୟାକ୍ ହେଇଯିବ, ଯାହା ବି ଆମେ କରୁଥିବୁ ତାକୁ ଟିକେ ଗୋଟେ ଗୋଟେ ଏମିତି ବ୍ୟାକ୍ ହୋଇଯାଏ ଅଣ୍ଡୁରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ପୂର୍ବକୁ ଫେରିଯିବା। ହଁ, ଠିକ୍ ଅଛି, ପୂର୍ବରୁ ଫେରେଇ ଆଣିବା। ଫେରେଇ ଆଣିବା ପାଇଁ ଆମର କଣ୍ଟ୍ରୋଲ ପ୍ଲସ୍ ଜେଡ୍କୁ ଆମେ ୟୁଜ୍ କରିଥାଉ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, "Which are the main part of the central processing unit?" Central processing ୟୁନିଟ୍ର main part କ'ଣ? ମେନ୍ ପାର୍ଟ ହେଉଛି ALU ଆଉ CU। CU କ'ଣ କରିଥାଏ? କଣ୍ଟ୍ରୋଲ ୟୁନିଟ୍। CU ର ଫୁଲ୍ ଫର୍ମ ହେଉଛି କଣ୍ଟ୍ରୋଲ ୟୁନିଟ୍। ଏ କମ୍ପ୍ୟୁଟରର ଯାହା ବି ରହିଛି, ଯେତିକି ବି କାମ କରିଥାଏ, ସବୁ କଣ୍ଟ୍ରୋଲ କିଏ କରିଥାଏ? କଣ୍ଟ୍ରୋଲ ୟୁନିଟ୍ କଣ୍ଟ୍ରୋଲ କରିଥାଏ, CU। ଆଉ ଏରିଥମେଟିକ୍ ଲଜିକ୍ ୟୁନିଟ୍ ALU ତ ରହିଛି, ମ୍ୟାଥମେଟିକାଲ ଅପରେସନ୍ ଗୁଡ଼ିକ ପାଇଁ ରହିଛି, ଠିକ୍ ଅଛି। ତ ମନେ ରଖିବ, ମେନ୍ ପାର୍ଟ ଯଦି ପଚାରିବ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବା CPU ର ମେନ୍ ପାର୍ଟ କ'ଣ, ତ କ'ଣ କରିବ? CU, ALU, control unit ଆଉ ଏରିଥମେଟିକ୍ ଲଜିକ୍ ୟୁନିଟ୍ କରିଦେବ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, "What is use of Shift plus delete?" Shift plus ଡିଲିଟ୍କୁ ଯଦି ଆମେ ଚିପିଦେବା, ତାହେଲେ କ'ଣ ହେଇଯିବ? ଫର୍ ପାରମାନେଣ୍ଟ ଡିଲିଟ୍ ହେଇଯିବ। ଯଦି ପାରମାନେଣ୍ଟ ଡିଲିଟ୍ କରିବା ପାଇଁ ଚାହୁଁଛ, ତାହେଲେ ସିଫ୍ଟ ପ୍ଲସ୍ ଡିଲିଟ୍କୁ ଚିପିଦେବ ସୁଇଚ୍କୁ, ଠିକ୍ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିବ, ୱିଣ୍ଡୋଜ୍, ୟୁନିକ୍ସ, ତାପରେ ଡଟ୍ସ କାହାର ଏକ୍ଜାମ୍ପଲ୍ ଅଟେ ପଚାରିଛି, ଠିକ୍ ଅଛି। ତାହେଲେ କ'ଣ? ଅପରେଟିଂ ସିଷ୍ଟମର ଏକ୍ଜାମ୍ପଲ୍ ଅଟେ ୱିଣ୍ଡୋଜ୍, ୟୁନିକ୍ସ, ତାପରେ ଡଟ୍ସ, ଠିକ୍ ଅଛି। ଏଇଟା ଅପରେଟିଂ ସିଷ୍ଟମର ଏକ୍ଜାମ୍ପଲ୍ ଅଟେ। ତାପରେ କ୍ୱେଶ୍ଚନ୍ ପଚାରିଛି, "The first computer network is?" ଆମର ଫାଷ୍ଟ କମ୍ପ୍ୟୁଟର ନେଟୱାର୍କ କ'ଣ? ତ ହେଲେ କ'ଣ କରିବ? ଆର୍ପାନେଟ୍ କରିବ। କ'ଣ କରିବ? ଆର୍ପାନେଟ୍, ARPANET, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ARPANET ର ଫୁଲ୍ ଫର୍ମ କ'ଣ? ଠିକ୍ ଅଛି, ଆର୍ପାନେଟ୍ର ଫୁଲ୍ ଫର୍ମ କ'ଣ? ତାହେଲେ କ'ଣ କରିବ? Advance Research Projects Agency Network କରିବ। କ'ଣ କରିବ? Advance refresh, sorry, Advance Research Projects Agency Network କରିବ। ତାପରେ କ୍ୱେଶ୍ଚନ୍ ପଚାରିବ, "Who developed the concept of email?" ପଚାରିଛି, ଠିକ୍ ଅଛି। ଇମେଲର କନସେପ୍ଟକୁ କିଏ ଡେଭଲପ୍ କରିଛି? ତାହେଲେ କ'ଣ କରିବ? ରୟ ଟମଲାଇନସନ୍, ଠିକ୍ ଅଛି, ରୟ ଟମଲାଇନସନ୍ କରିବ। ବହୁତ ହି ସୁନ୍ଦର। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, "The length of the IP address is" ପଚାରିଛି। ତ IP ଆଡ୍ରେସର ଲେନ୍ଥ କେତେ ରହିଛି? 32 ବିଟ୍ସ କରିବ। କ'ଣ କରିବ? 32 ବିଟ୍ସ। ନେକ୍ସଟ କ୍ୱେଶ୍ଚନ୍ ପଚାରିବ, "The length of the MAC address?" MAC ଆଡ୍ରେସର length କେତେ? 48 ବିଟ୍ସ, ଠିକ୍ ଅଛି। 32 ବିଟ୍ସ ଡବଲ ହେଇଯିବ, ଠିକ୍ ଅଛି। କ'ଣ, ସରି, 32 ବିଟ୍ସ ଆମର ଡବଲ ହେବନି, କ'ଣ ହେଇଯିବ? MAC ଆଡ୍ରେସର ଲେନ୍ଥ କେତେ? 48 ମନେ ରଖିବ। IP ଆଡ୍ରେସର ଲେନ୍ଥ କେତେ? 32 ବିଟ୍ସ ମନେ ରଖିବ। ଏତିକି ମନେ ରଖିବ, କିଛି ଦରକାର ନାହିଁ, ଠିକ୍ ଅଛି। ତାପରେ SIM, ସିମ୍ର ଫୁଲ୍ ଫର୍ମ କ'ଣ ପଚାରିଛି। ସିମ୍ର ଫୁଲ୍ ଫର୍ମ ସମସ୍ତେ ଆପଣ ସିମ୍ ବି ୟୁଜ୍ କରୁଛନ୍ତି, ଠିକ୍ ଅଛି, କିନ୍ତୁ ଏଇ ସିମ୍ ନାହିଁ। କମ୍ପ୍ୟୁଟର ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ସିମ୍ର ଫୁଲ୍ ଫର୍ମ କ'ଣ, ତାହେଲେ କ'ଣ କରିବ? ସବସ୍କ୍ରାଇବର ଆଇଡେଣ୍ଟିଟି ମଡ୍ୟୁଲ କରିବ। କ'ଣ କରିବ? ସିମ୍ର ଫୁଲ୍ ଫର୍ମ ହେଉଛି ସବସ୍କ୍ରାଇବର ଆଇଡେଣ୍ଟିଟି ମଡ୍ୟୁଲ। ଠିକ୍ ଅଛି, ବହୁତ ହି ସୁନ୍ଦର। ନେକ୍ସଟ କ୍ୱେଶ୍ଚନ୍ ପଚାରି, ଏକ୍ଜାମ୍ପଲ ଅଫ୍ ବ୍ରାଉଜର ଏକ୍ଜାମ୍ପଲ ଯଦି ପଚାରିବ, ତାହେଲେ କ'ଣ କ'ଣ ରହିଛି ଆମର ବ୍ରାଉଜର? ସମସ୍ତେ ୟୁଜ୍ କରୁଛନ୍ତି ଗୁଗୁଲ କ୍ରୋମ୍, ଏଟାକୁ ବ୍ରାଉଜର ବୋଲି କହିବା। ତାପରେ ମୋଜିଲା ଫାୟାରଫକ୍ସ ବ୍ରାଉଜର, ଏଇଟା ଗୋଟେ କ'ଣ ଅଟେ? ଆମର ବ୍ରାଉଜର ଅଟେ। ତାପରେ ମାଇକ୍ରୋସଫ୍ଟ ଏଜ୍ ରହିଛି, ଇଣ୍ଟରନେଟ୍ ଏକ୍ସପ୍ଲୋରର ରହିଛି, ଆପଲ୍ ସାଫାରି ରହିଛି, ତାପରେ ଓପେରା, ଏଗୁଡ଼ିକ ହେଉଛି ବ୍ରାଉଜର ଅଟେ, ବ୍ରାଉଜର। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଫରଟ୍ରେନ୍ର ଫୁଲ୍ ଫର୍ମ କ'ଣ? ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ଲେଖି ରଖ। ଫରଟ୍ରେନ୍ର ଫୁଲ୍ ଫର୍ମ ହେଉଛି ଫର୍ମୁଲା ଟ୍ରାନ୍ସଲେଟର କରିବ। କ'ଣ କରିବ? Formula translator. Next question ପଚାରିଛି, how many function key on the keyboard? କିବୋର୍ଡରେ ଆମର ଫଙ୍କସନ୍ କି କେତୋଟି ରହିଛି? ଉପର ପଟେ ଥିବ F1, F2, F3, ଏମିତି କେତୋଟି ରହିଛି? 12ଟି ରହିଛି। ତ 12 ଫଙ୍କସନ୍ କି କରିଦେବ। କେତୋଟି ରହିଛି? 12ଟି ଫଙ୍କସନ୍ କି ରହିଛି କିବୋର୍ଡରେ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, which language was used as first generation language ପଚାରିଛି। Which language, କେଉଁ ଲାଙ୍ଗୁଏଜକୁ ଫାର୍ଷ୍ଟ ଜେନେରେସନରେ ବ୍ୟବହାର କରାଗଲା? ତାହେଲେ କ'ଣ କରିବ? ମେସିନ୍ ଲାଙ୍ଗୁଏଜ କରିବ। କ'ଣ କରିବ? Machine language. RAM and ROM are example of dash ପଚାରିଛି। ତ କ'ଣ ଷ୍ଟୋରେଜ ଡିଭାଇସର ଏକ୍ଜାମ୍ପଲ ଅଟେ ରାମ୍ ଆଣ୍ଡ ରୋମ୍। ଠିକ୍ ଅଛି, ଏଇଟା ଗୋଟେ ଷ୍ଟୋରେଜ ଡିଭାଇସ୍ ଅଟେ। ଠିକ୍ ଅଛି, ତ ଏତିକି ମନେ ରଖିବ, ରାମ୍ କ'ଣ କହିଥାଏ? ଏ ଟେମ୍ପୋରାରୀ ଷ୍ଟୋରେଜ ଡିଭାଇସ୍ ଅଟେ, ଆଉ ରୋମ୍ ହେଉଛି ଆମର ପାର୍ମାନେଣ୍ଟ ଷ୍ଟୋରେଜ ଡିଭାଇସ୍। ଆଉ ଏଇଟା ନନ୍ ଭୋଲାଟାଇଲ୍, ଆଉ ଏଇଟା ହେଉଛି ଆମର ଭୋଲାଟାଇଲ୍ ମେମୋରି ବା ଭୋଲାଟାଇଲ୍ ଷ୍ଟୋରେଜ ଡିଭାଇସ୍ ବି ଆମେ କହିବା। ଠିକ୍ ଅଛି, ତାପରେ ଆମକୁ କ୍ୱେଶ୍ଚନ୍ ପଚାରିବ, which operation system is developed by Apple ପଚାରିଛି। ତ କ'ଣ କରିବ? ମ୍ୟାକ୍ OS କରିବ। ତାପରେ କ୍ୱେଶ୍ଚନ୍ ପଚାରିବ, what is an example of a full duplex network ପଚାରିବ। ତାହେଲେ କ'ଣ? ଟେଲିଫୋନ୍ କହିଦେବ, ଟେଲିଫୋନ୍। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, what is the example of a half duplex network? ତାହେଲେ କ'ଣ କରିବ? ୱାଲ୍କି ଟଲ୍କି। ଏଗୁଡ଼ିକୁ ମନେ ରଖିବା କିଛି ଦରକାର ହିଁ ନାହିଁ, ଏଇଟା ଦରକାର ହିଁ ନାହିଁ, ବହୁତ ହି ଇମ୍ପୋର୍ଟାଣ୍ଟ। ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ, what is a website's main page called? ଯଦି ପଚାରିବ ୱେବସାଇଟ୍ର ମେନ୍ ପେଜ୍କୁ କ'ଣ କୁହାଯାଏ? ହୋମ୍ ପେଜ୍ ବୋଲି କୁହାଯାଏ। କ'ଣ କୁହାଯାଏ? Home page. ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ, shortcut key for folder creation, ତାହେଲେ କ'ଣ କରିବ? ଗୋଟେ ଫୋଲ୍ଡର ତିଆରି କରିବା ପାଇଁ, ଠିକ୍ ଅଛି, ସର୍ଟକଟ୍ କି କ'ଣ ରହିଛି? Control plus Shift plus N କରିଦେଲେ ନୂଆ ଫୋଲ୍ଡର ଗୋଟେ କ୍ରିଏଟ୍ ହେଇଯିବ। ଠିକ୍ ଅଛି, କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଏନ୍ କୁ ଯଦି ଆମେ ଚିପିଦେବା, ତ କ'ଣ ହେଇଯିବ? ଗୋଟେ ନୂଆ ଫୋଲ୍ଡର ତିଆରି ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, what is the developer of mouse? ମାଉସ୍ର developer କିଏ? ତାହେଲେ କ'ଣ କରିବ? ଡଗଲାସ୍ ଏଙ୍ଗେଲବାର୍ଟ କରିବ। ଠିକ୍ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ କ୍ୱେଶ୍ଚନ୍ ପଚାରିଛି, what's the use of a computer mouse ପଚାରିଛି। କମ୍ପ୍ୟୁଟର ମାଉସ୍ କୋଉଥିପାଇଁ ୟୁଜ୍ ହୋଇଥାଏ ଆମର, କୋଉଥିପାଇଁ ବ୍ୟବହାର କରିଥାଉ? Computer mouse use for dragging କରିବା ପାଇଁ, ଠିକ୍ ଅଛି, creating lines and selecting option କହିବ। ଠିକ୍ ଅଛି, ବହୁତ ହି ସୁନ୍ଦର କ୍ୱେଶ୍ଚନ୍ ପଚାରିଛି। ତାପରେ କ୍ୱେଶ୍ଚନ୍ ପଚାରିଛି, the brain of the computer system. Computer brain କାହାକୁ କହିବା? CPU କୁ କହିବା। ଠିକ୍ ଅଛି, CPU। ତାପରେ କ୍ୱେଶ୍ଚନ୍ ପଚାରିଛି, what is question ପଚାରିଛି, which memory is known as volatile memory? Volatile ରାମ୍କୁ ଆମେ କହିବା। ଠିକ୍ ଅଛି, କାହିଁକିନା ଏ କୁ ଉଲ୍ଟେଇ ଦେଲେ ଭି ପରି ଦେଖାଯିବ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, from where we can change the name the user account ପଚାରିଛି। From where we can change the name of a user account, ତାହେଲେ କ'ଣ କହିବ? କେତେବେଳେ, କେଉଁଠାରେ କରିପାରିବା? କଣ୍ଟ୍ରୋଲ ପାନେଲ କରିବ। କ'ଣ କରିବ? କେଉଁଠାରେ, କେଉଁଠାରୁ ହେବ ଚେଞ୍ଜ? କଣ୍ଟ୍ରୋଲ ପାନେଲ କରିବ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, what are the main memory of the computer? Computer main memory କ'ଣ? ରାମ୍ ଆଉ ରୋମ୍, ଏଇଟା ହେଉଛି ମେନ୍ ମେମୋରି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଚେକ୍ ମେମୋରି ଆକ୍ଟ ବିଟୱିନ୍ ପଚାରିଛି। ତାହେଲେ କ'ଣ କରିବ? CPU and Ram କରିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, when is Computer Literacy Day celebrated? ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ, କମ୍ପ୍ୟୁଟର ଲିଟରେସି ଡେ କେବେ ପାଳନ କରାଯାଏ, ତ ଡିସେମ୍ବର 2 କରିବ। କ'ଣ କରିବ? ଡିସେମ୍ବର 2। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, process data is called. Data ଯେଉଁ ପ୍ରୋସେସ୍ ହୋଇଥାଏ, ଆମେ ମାନେ କ'ଣ ଦେଇଥାଉ? ଇନପୁଟ୍ ଦେଇଥାଉ। କମ୍ପ୍ୟୁଟର ଡାଟାକୁ ଯେଉଁ ଦେଇଥାଉ, ତାକୁ ଇନପୁଟ୍ ବୋଲି କୁହାଯାଏ। ଡାଟା ଗୁଡ଼ିକ ଯେଉଁ ଯାଇଥାଏ କମ୍ପ୍ୟୁଟରରେ, ତାକୁ ଆମେ ପ୍ରୋସେସ୍ ବୋଲି କହିଥାଉ। ଯେଉଁ ଗ୍ରହଣ କରିଥାଏ ଆଉ ଆଉଟପୁଟ୍ ଦେବା ପାଇଁ ଯେଉଁ କାମ କରିଥାଏ କମ୍ପ୍ୟୁଟରରେ, ତାକୁ ଆମେ ପ୍ରୋସେସ୍ ବୋଲି କହିଥାଉ। ଠିକ୍ ଅଛି, ଡାଟା ପ୍ରୋସେସ୍ ହୋଇଥାଏ ଆଉ ଯେଉଁ ଡାଟା ପ୍ରୋସେସ୍ ହୋଇକି ଆମକୁ କ'ଣ ଯାହା ଦିଏ, ତାକୁ ଆମେ କ'ଣ ଆଉଟପୁଟ୍ କହିଥାଉ ବା ଇନଫର୍ମେସନ୍ ବୋଲି କୁହାଯାଏ। ତ କ'ଣ କରିବ? Data process data is called information କହିଦେବ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ କଲୁ। ତ ଏବେ ଆମେ କିଛି ଇମ୍ପୋର୍ଟାଣ୍ଟ ଜିନିଷକୁ ଆମେ ଦେଖିବା। ସର୍ଟକଟ୍ କି, MS ward shortcut କି କ'ଣ କ'ଣ ରହିଛି, କେମିତି ୟୁଜ୍ କରିବା। କଣ୍ଟ୍ରୋଲ ପ୍ଲସ୍ ଏ କୁ ଯଦି ଆମେ ପ୍ରେସ୍ କରିବା, ତ ସବୁ ଗୁଡ଼ିକ ସିଲେକ୍ଟ ହେଇଯିବ। ଠିକ୍ ଅଛି, କଣ୍ଟ୍ରୋଲ ପ୍ଲସ୍ ବି କୁ କରିଦେଲେ ଆମର କ'ଣ ହେଇଯିବ? ବୋଲ୍ଡ ହେଇଯିବ। କଣ୍ଟ୍ରୋଲ ପ୍ଲସ୍ ସି କରିଦେଲେ ଆମର କ'ଣ ହେଇଯିବ? କପି ହେଇଯିବ। କଣ୍ଟ୍ରୋଲ ପ୍ଲସ୍ ଡି କରିଦେଲେ ଆମର କ'ଣ ହେଇଯିବ?
ଫଣ୍ଟ ଡାୟଲଗ୍ ବକ୍ସ ହେଇଯିବ। Control+E କରିଦେଲେ ସେଣ୍ଟର ଟେକ୍ସଟ ହେଇଯିବ। Control+F କରିଦେଲେ କ'ଣ ହେଇଯିବ? Open the find and replace dialog box ହେଇଯିବ। ତ ଏମିତି ରହିଛି, ଠିକ୍ ଅଛି। ଏ ସମ୍ପର୍କ ଆମେ ପୂର୍ବରୁ କରିସାରିଛୁ, ତ ଦେଖିଦେବ। ମନେ ରଖିବ ଏଇ ଜିନିଷ, Control+Oକୁ ମନେ ରଖିବ। ଡକୁମେଣ୍ଟକୁ ଓପନ୍ କରିବା ପାଇଁ ଚାହୁଁଛ ତ Control+Oକୁ ପ୍ରେସ୍ କରିବ। Control+P କରିଦେଲେ ପ୍ରିଣ୍ଟ ହେଇଯିବ ଡକୁମେଣ୍ଟ, ଠିକ୍ ଅଛି। ତ ଏଇ ସେଭ୍ କରିବା ପାଇଁ ଚାହୁଁଛ ତ Control+Sକୁ ଚିପିଦେବ। ଅଣ୍ଡରଲାଇନ୍ କରିବା ପାଇଁ ଚାହୁଁଛ, Control+Uକୁ ପ୍ରେସ୍ କରିଦେବ। ଯଦି ପେଷ୍ଟ କରିବା ପାଇଁ ଚାହୁଁଛ, ଯାହା ବି କପି କରିଛ, ତ Control+Vକୁ ପ୍ରେସ୍ କରିଦେବ। ଯଦି ଡକୁମେଣ୍ଟକୁ କ୍ଲୋଜ୍ କରିବା ପାଇଁ ଚାହୁଁଛ, Control+Wକୁ ପ୍ରେସ୍ କରିବ। ଯଦି ଟେକ୍ସଟକୁ କଟ୍ କରିବା ପାଇଁ ଚାହୁଁଛ ତ Control+Xକୁ କ'ଣ କରିବ? ପ୍ରେସ୍ କରିଦେବ। ଯଦି ରିଡୁ କରିବା ପାଇଁ ଚାହୁଁଛ, ଯାହା ବି ୟୁଜ୍ କରୁଛ, ରିଡୁ କରିବା ପାଇଁ ଚାହୁଁଛ, ତାହେଲେ କ'ଣ କରିବ? Control+Y ରହିଛି, ଅଣ୍ଡୁ ପାଇଁ ରହିଛି Control+Z, ଠିକ୍ ଅଛି। ଏମିତି ରହିଛି ବିଭିନ୍ନ ପ୍ରକାର ସର୍ଟକଟ୍ କି ଗୁଡ଼ିକ। ତ ଦେଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଭିଡ଼ିଓକୁ ସ୍କିପ୍ କରିବ, ଠିକ୍ ଅଛି। ଭିଡ଼ିଓକୁ କ'ଣ କରିବ? ପୋଜ୍ କରିବ, ପୋଜ୍ କରିବ ଆଉ ଦେଖିବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ତାପରେ କ'ଣ କ'ଣ ରହିଛି? ଆଉ ନାହିଁ। ତ ଆମେ କିଛି ଇମ୍ପୋର୍ଟାଣ୍ଟ ଜିନିଷକୁ ବର୍ତ୍ତମାନ କମ୍ପ୍ଲିଟ୍ କରିବା। ବର୍ତ୍ତମାନ ଆମେ ୱାର୍କିଂ ୱିଥ୍ ସ୍ପ୍ରେଡସିଟ୍ ଯେଉଁ ରହିଛି, ଏଇଟାକୁ ଆମେ କ'ଣ କରିବା? ଫୁଲ୍ କମ୍ପ୍ଲିଟ୍ କରିବା। କ୍ରିଏଟିଂ ଏ ନ୍ୟୁ ୱାର୍କବୁକ୍ କେମିତି ତିଆରି କରାଯାଏ, open an existing workbook, to pin a workbook, ଏମିତି ରହିଛି ବିଭିନ୍ନ ପ୍ରକାର ଜିନିଷ, ଠିକ୍ ଅଛି। ତ ଏଇ ଜିନିଷକୁ ଆମେ ବର୍ତ୍ତମାନ କମ୍ପ୍ଲିଟ୍ କରିବା, ୱାର୍କିଂ ୱିଥ୍ ସ୍ପ୍ରେଡସିଟ୍, ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ଯଦି ଆମେ ଦେଖିବା, ଆମେମାନେ ସ୍ପ୍ରେଡସିଟ୍, ଗୋଟେ ସ୍ପ୍ରେଡସିଟ୍ରେ ଆମେମାନେ କ'ଣ କ'ଣ କରିଥାଉ, ଆମେ କ'ଣ କ'ଣ ଶିଖିଥାଉ? ଆମେମାନେ insert and edit data in a spreadsheet। ସ୍ପ୍ରେଡସିଟ୍ରେ ଆମେ କ'ଣ କ'ଣ କରିଥାଉ? ଇନସର୍ଟ, ଏଡିଟ୍, ଡାଟା ଗୁଡ଼ିକୁ ଏଡିଟ୍ କରିଥାଉ, ଠିକ୍ ଅଛି। ଆଉ in addition to this, we will learn multiple other function like merging cell, ତାପରେ inserting new row and columns, ଏଗୁଡ଼ିକ ଆମେ କରିଥାଉ। କେଉଁଥିରେ? ସ୍ପ୍ରେଡସିଟ୍। ତ ୱାର୍କବୁକ୍ ଯେଉଁ ରହିଛି, ଏ ସମ୍ପର୍କରେ ଆମେ ଦେଖିବା। କ୍ରିଏଟିଂ ଏ ନ୍ୟୁ ୱାର୍କବୁକ୍, ୱାର୍କବୁକ୍ କେମିତି ତିଆରି କରାଯାଏ, ଏ ସମ୍ପର୍କରେ ଆମେ ଟିକେ ଦେଖିବା। ପ୍ରଥମେ କ'ଣ କରିବ? ଗୋଟେ ୱାର୍କବୁକ୍କୁ ତିଆରି କରିବା ପାଇଁ ଚାହୁଁଛ, to create a new workbook, ତ କ୍ଲିକ୍ କରିବ ଷ୍ଟାର୍ଟ ବଟନ୍, ଠିକ୍ ଅଛି। ଷ୍ଟାର୍ଟ ବଟନ୍କୁ କ୍ଲିକ୍ କରିବ, ଓପନ୍ ଏକ୍ସେଲକୁ ଓପନ୍ କରିବ। ତାପରେ ଦେଖିବ ଗୋଟେ window. You will see a window asking what you want to do, ଠିକ୍ ଅଛି। ଏକ୍ସେଲକୁ କ'ଣ କରିବ? ଓପନ୍ କରିବ ଏମିତି, ଠିକ୍ ଅଛି। ଓପନ୍ କଲା ପରେ ଏମିତି ଦେଖାଯିବ ସ୍କ୍ରିନ୍ଟା। ତ କ'ଣ କରିବ? ଟୁ ଓପନ୍ ବ୍ଲାଙ୍କ ୱାର୍କବୁକ୍, ଆପଣ ବ୍ଲାଙ୍କ ୱାର୍କବୁକ୍କୁ ଓପନ୍ କରିବେ, ତାହେଲେ କ'ଣ କରିବେ? ଯଦି ଆପଣ ଏଇ ବ୍ଲାଙ୍କ ୱାର୍କବୁକ୍କୁ ଓପନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡବଲ କ୍ଲିକ୍ କରିବେ, ଠିକ୍ ଅଛି। Double click blank workbook and you are good to go, ଠିକ୍ ଅଛି। If you already you have workbook open, ଯଦି ଆପଣ ଖୋଲିଛନ୍ତି ୱାର୍କବୁକ୍କୁ, ତ କ୍ଲିକ୍ କରିବେ ଫାଇଲ୍ ଟ୍ୟାବ୍, ଠିକ୍। Click the file tab from the left side, ଠିକ୍ ଅଛି। ଲେଫ୍ଟ ସାଇଡ଼୍ରେ ଫାଇଲ୍ ଟ୍ୟାବ୍ରେ କ୍ଲିକ୍ କରିବେ, ଠିକ୍ ଅଛି। Left side of the ribbon, ରିବନ୍ର left ସାଇଡ଼୍ରେ କ୍ଲିକ୍ କରିବେ। Then select new from the left side bar. ତାପରେ again double click blank workbook କହିଛି, ଠିକ୍ ଅଛି। ତ ଟିପ୍ସ ରହିଛି, ସର୍ଟକଟ୍ କି, ଗୋଟେ ୱାର୍କବୁକ୍କୁ କେମିତି ଖୋଲିବା ପାଇଁ, ତିଆରି କରିବା ପାଇଁ ଆମର ସର୍ଟକଟ୍ କି କେମିତି ରହିଛି। ନ୍ୟୁ ବ୍ଲାଙ୍କ ୱାର୍କବୁକ୍ କିବୋର୍ଡର ସର୍ଟକଟ୍ କି ରହିଛି Control+N କରିଦେଲେ କ'ଣ ହେଇଯିବ? ଆମର ଗୋଟେ ତିଆରି ହେଇଯିବ, ସାଙ୍ଗେ ସାଙ୍ଗେ ତିଆରି ହେଇଯିବ, ଠିକ୍ ଅଛି। Control+N। ତ ବିଭିନ୍ନ ପ୍ରକାର ମେଥଡ଼ ରହିଛି ଗୋଟେ ୱାର୍କବୁକ୍କୁ ତିଆରି କରିବା ପାଇଁ, ଠିକ୍ ଅଛି। ଆହୁରି ଆଉ ଗୋଟେ ମେଥଡ଼ ଏଥିରେ ଦେଇଛି, ଠିକ୍ ଅଛି। ପ୍ରଥମେ କ'ଣ କରିବ? ଓପନ୍ MS Excel ଆଉ ସିଲେକ୍ଟ କରିବ ଫାଇଲ୍ ଟ୍ୟାବ୍, ତାପରେ ବ୍ୟାକ୍ ଷ୍ଟେଜ୍ ଭ୍ୟୁ will appear. ତାପରେ 2 ନମ୍ବରରେ କ'ଣ କରିବ? ସିଲେକ୍ଟ ନ୍ୟୁ କରିବ, ତାପରେ କ୍ଲିକ୍ କରିବ ବ୍ଲାଙ୍କ ୱାର୍କବୁକ୍କୁ, ଠିକ୍ ଅଛି। ତାହେଲେ କ'ଣ ହେଇଯିବ? ଗୋଟେ ନ୍ୟୁ ବ୍ଲାଙ୍କ ୱାର୍କବୁକ୍ କ'ଣ ହେଇଯିବ? ଓପନ୍ ହେଇଯିବ, ତିଆରି ହେଇଯିବ। ତାପରେ ଓପନ୍ ଆନ୍ ଏକ୍ଜିଷ୍ଟିଂ ୱାର୍କବୁକ୍, ଯଦି ଏକ୍ଜିଟ୍ କରିବା ପାଇଁ ଚାହୁଁଛ, ୱାର୍କବୁକ୍କୁ ବନ୍ଦ କରିବା ପାଇଁ ଚାହୁଁଛ ପୁରା, ତାହେଲେ କ'ଣ କରିବ? ସିଲେକ୍ଟ ଦ ଫାଇଲ୍ ଟ୍ୟାବ୍, ତାପରେ backstage view will appear, then click open, select computer, then click browse. Alternatively, you can choose OneDrive to open file store on your OneDrive, ଠିକ ଅଛି। ତାପରେ 3 ନମ୍ବର ରହିଛି, the open dialog box will appear, locate and select your workbook, then click open. ଯଦି ଓପନ୍ କରିବା ପାଇଁ ଚାହୁଁଛ, ଠିକ ଅଛି, ଏମିତି ଥିବ, ଓପନ୍ କରିଦେବ। ଯଦି ଆପଣ ଓପନ୍ କରିଛନ୍ତି, if you have open the desired workbook recently, ଯଦି ଆପଣ ବର୍ତ୍ତମାନ ଯଦି ଖୋଲିଛନ୍ତି ଗୋଟିଏ ୱାର୍କବୁକ୍, ତାପରେ ପୁଣି ଆଉ ଥରେ ଖୋଲିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି। ତ ଏଥିରେ ଗୋଟେ ରିସେଣ୍ଟଲି ବୋଲି ଏମିତି ରିସେଣ୍ଟ ଏମିତି ଥିବ ଅପସନ୍, ତ ତାକୁ କ୍ଲିକ୍ କରିଦେଲେ ବି ବର୍ତ୍ତମାନ କ'ଣ କ'ଣ ୱାର୍କବୁକ୍ ଖୋଲିଛନ୍ତି, ସେଗୁଡ଼ିକ ଶୋ କରିବ ଫାଷ୍ଟରେ ହିଁ। ଠିକ୍ ଅଛି, ତ ଏମିତି ରହିଛି। ଠିକ୍ ଅଛି, ପିନ୍ କରିବା ପାଇଁ ଚାହୁଁଛ, ଠିକ୍ ଅଛି, ଫାଇଲ୍ ଗୁଡ଼ିକ ପିନ୍ କରିବା ପାଇଁ ଚାହୁଁଛ, ତ ଏମିତି ରହିଯିବ ପିନ୍ ହେଇକି। To pin a workbook, workbook pin କେମିତି କରାଯାଏ? ତାହେଲେ କ'ଣ କରିବ? ପ୍ରଥମେ କରିବ navigate to backstage view, then click open. ତାପରେ your recently edit workbooks will appear. ଠିକ୍ ଅଛି, ଏଥିରେ ଏମିତି କ୍ଲିକ୍ କରିବ ରିସେଣ୍ଟଲି। ତାପରେ ଆଉ ଆଜି କ'ଣ କ'ଣ ଖୋଲିଛନ୍ତି ସେଗୁଡ଼ିକ ଶୋ କରିବ। ତ କରିବ, ତାପରେ କ'ଣ କରିବ? ତାପରେ hover the mouse over the workbook you want to pin, the pushpin icon will appear next to the workbook. Click the pushpin icon. ଠିକ୍ ଅଛି, ପୁଷ୍ପିନ୍ ଆଇକନ୍ ଆପଣ କ'ଣ କରିବେ? କ୍ଲିକ୍ କରିବେ। ତାପରେ ୱାର୍କିଂ ୱିଥ୍ ସେଲ୍, ସେଲ୍ର କାମ କ'ଣ MS ଏକ୍ସେଲରେ? In MS Excel, we can enter, edit and format data content in a cell in a worksheet. ଠିକ୍ ଅଛି, ତାପରେ navigating within a worksheet ପଚାରିଛି। ତ ଯଦି ଆମେ ଦେଖିବା, if you have a large spreadsheet and the information are hidden by the boundaries of your computer screen, to help you view and select cells in different part of your spreadsheet, Excel provides different ways to navigate the spreadsheet using a mouse and keyboard. ତ using the mouse to move around in a spreadsheet ରହିଛି। ତ କ'ଣ କରିବା ପାଇଁ ଚାହୁଁଛ, ତାହେଲେ କ'ଣ କରିବ? ପ୍ରଥମେ କ୍ଲିକ୍ କରିବ, click the up, down or right left arrow on the horizontal or vertical scroll bar. ଠିକ୍ ଅଛି, ତାପରେ this move the spreadsheet one row up or down or column right or left at a time. ଠିକ୍ ଅଛି, ତାପରେ ରହିଛି drag the scroll box of a scroll bar. ଠିକ୍ ଅଛି, ରହିଛି। ତାପରେ click the scroll area, any area to the left or right or above or below the scroll box on the scroll bar. ଠିକ୍ ଅଛି, this move the spreadsheet one screen left or right or up or down. ଠିକ୍ ଅଛି, ତ ଏମିତି ରହିଛି। ଯଦି ଆପଣମାନେ ମାଉସରେ ସ୍କ୍ରୋଲ୍ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରୋଲ୍ ହ୍ୱିଲ୍ ରହିଛି, ମାଉସରେ ଗୋଟେ ଥିବ ହ୍ୱିଲ୍ ଯେଉଁ ଥାଏ ମଝିରେ ସ୍କ୍ରୋଲ୍ କରିବା ପାଇଁ। If your mouse has a scroll wheel, you can use this wheel to move through a spreadsheet by two method. ତ କ'ଣ କରିବ? Roll the mouse scroll wheel up or down. ମାଉସରେ ଯେଉଁ ଥାଏ ହ୍ୱିଲ୍, ସେଥିରେ ସ୍କ୍ରୋଲ୍ କରିବା ପାଇଁ ଥାଏ। ଠିକ୍ ଅଛି, up or down to scroll your spreadsheet up or down. ତାପରେ press the scroll wheel to display a four-way pointing arrow. Then move the mouse up, down, right or left. When you are done, click the scroll wheel again. ଠିକ୍ ଅଛି, ତାପରେ using the keyboard to move around a spreadsheet ରହିଛି। କେମିତି କହିଛନ୍ତି? Using the mouse can be faster to jump from the place in spreadsheet to another, but sometimes using the mouse can be frustrating trying to line it up, jump right. ଏମିତି ରହିଛି। ତାପରେ using keyboard to navigate a spreadsheet, up arrow କହିଲେ କ'ଣ? Move up one row ହେଇଯିବ। ଠିକ୍ ଅଛି, ୱାନ୍ ରୋ ଉପରକୁ ଯିବ। ଠିକ୍ ଅଛି, ଡାଉନ୍ ଏରୋକୁ କ୍ଲିକ୍ କଲେ କ'ଣ ହେବ? ମୁଭ୍ ଡାଉନ୍ ୱାନ୍ ରୋ ହେଇଯିବ, ତଳ ପଟେ ଯିବ। ତାପରେ ଲେଫ୍ଟ ରୋ କଲେ କ'ଣ? Move left one column ହେଇଯିବ। ରାଇଟ୍ ଏରୋକୁ କଲେ କ'ଣ ହେବ? ମୁଭ୍ ରାଇଟ୍ ୱାନ୍ କଲମ୍। ଏଟା କ'ଣ ହେବ? ନେଭିଗେଟ୍ ହେଇଯିବ। ଠିକ୍ ଅଛି, ନେଭିଗେଟ୍। ତ ଏମିତି ହୋଇଥାଏ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ତାପରେ selecting row or column or cell ରହିଛି। ତ କେମିତି କରାଯାଏ? ତ ଯଦି ଆମେ ଦେଖିବା ସିଲେକ୍ଟିଂ ରୋ ଆଣ୍ଡ କଲମ୍ ସମ୍ପର୍କରେ, to select all the cell in particular row, just click one the row, 1, 2, 3, 4 ଏମିତି ଥାଏ। ଠିକ୍ ଅଛି, at the left edge the worksheet, hold down mouse button and drag across row number to select multiple adjacent row. ଏମିତି ରହିଛି। ତାପରେ ରହିଛି ସେମିତି similarly, to select the cell in column, କଲମରେ ଯଦି ସିଲେକ୍ଟ କରିବା ପାଇଁ ଯାଉଛ, ତାହେଲେ କ'ଣ? Click on the column heading, click କରିବ, A, B, C, D, E, F ଏମିତି ଥିବ, at the top edge of the worksheet. ଠିକ୍ ଅଛି, ଏମିତି ରହିଥାଏ। ତ ଏଇଟାକୁ ମନେ ରଖିବ। ଦେଖିପାରୁଛ, ଏଇଟା ଏଇଠାରୁ ଉପର ପଟେ ଏମିତି A, B, C, D ଏମିତି ଥିବ, ଆଉ ଏଇଠି ପଟେ 1, 2, 3, 4, 5, 6 ଏମିତି ଥାଏ। ଠିକ୍ ଅଛି, ରୋ ଆଉ କଲମ୍ ଏ ଜିନିଷକୁ ମନେ ରଖିବ। ତାପରେ ଏଣ୍ଟରିଂ ଡାଟା ରହିଛି। To enter data in a cell, you are to do following. କ'ଣ କ'ଣ ଫଲୋ କରିବା ପାଇଁ? Select the cell where you want to enter data to clicking on the cell. ତାପରେ 2 ନମ୍ବର ଅଛି start typing the data. Type କରୁଛନ୍ତି, ସେଇଟା ବି ଗୋଟେ ଡାଟା ହେଇଗଲା। To enter either number or text ଯଦି କରିବା ପାଇଁ ଚାହୁଁଛ, ତାହେଲେ click on the cell where you want the data to be stored so that the cell becomes active. ତାପରେ ଟାଇପ୍ କରିବ ନମ୍ବର ଗୁଡ଼ିକୁ ଟେକ୍ସଟରେ। ତ ଏମିତି ରହିଛି, ଠିକ୍ ଅଛି। ତାପରେ ପ୍ରେସ୍ କରିବ ଏଣ୍ଟର, ତାପରେ ଟ୍ୟାବ୍, ତାପରେ ଏଣ୍ଟର, ଟ୍ୟାବ୍, ଏମିତି ରହିଛି, ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ। ଯଦି ଆମେ ଦେଖିବା column heading row 2 are typing, ଯଦି ଆପଣ ହେଡ଼ିଂ ଦେବା ପାଇଁ ଚାହୁଁଛ କଲମରେ, ତାହେଲେ କ'ଣ କରିବ? Click cell location A2 on the worksheet, ଠିକ୍ ଅଛି। ତ ଟାଇପ୍ ଦ ୱାର୍ଡ ମନ୍ଥ, ଠିକ୍ ଅଛି, ଟାଇପ୍ କରିବେ। ତାପରେ ଏମିତି ହେଡ଼ିଂ ଦେଇଦେବେ। ତାପରେ press the right arrow key, ଠିକ୍ ଅଛି, ପ୍ରେସ୍ କରିବେ। This will be enter word into cell A2, ଠିକ୍ ଅଛି, cell A2 and activate the next cell to the right. ତାପରେ type unit cell and press right arrow key କହିଦେବ, ଠିକ୍ ଅଛି। ଏମିତି ରହିଛି। ତ ଏମିତି ରହିଛି। Repeat step 4 for word average price and then again for scale dollar. ତ ଏମିତି ରହିଛି, ଦେଖିପାରୁଛ, ଏମିତି ରହିଥାଏ। ତାପରେ ଯଦି ଆମେ ଦେଖିବା ଏଡିଟିଂ ଡାଟା, ଡାଟା ଗୁଡ଼ିକୁ ଏଡିଟ୍ କରିବା ପାଇଁ ଚାହୁଁଛ, ତାହେଲେ କ'ଣ କ'ଣ କରିବା ପାଇଁ ପଡ଼ିବ? There are two different way to enter edit mode, ଠିକ୍ ଅଛି। ଯାହା ବି କମ୍ପ୍ୟୁଟର ଏଣ୍ଟର କରିଛ, ଯାହା ବି ଟେକ୍ସଟ ଲେଖିଛ, ତାକୁ ଏଡିଟ୍ କରିବା ପାଇଁ ଦୁଇ ପ୍ରକାର ୱେ ରହିଛି, ଅଲଗା ଅଲଗା ପ୍ରକାର ବୋଲି କହିଛି। There are two different way to enter edit mode. Either double click on the cell whose contents you want to edit, ଠିକ୍ ଅଛି। ଯଦି ଡବଲ କ୍ଲିକ୍ କରୁଛନ୍ତି, ତାହେଲେ ବି ଆପଣ ଏଡିଟ୍ କରିପାରିବେ, କିମ୍ବା click to select the cell you want to edit. ଆପଣ ପୁରା ସିଲେକ୍ଟ କରିକି ବି ଆପଣ ଏଡିଟ୍ କରିପାରିବେ। ପୁରା ସିଲେକ୍ଟ କରିଦେଲେ ବି, ସିଲେକ୍ଟ କରିସାରିଲା ପରେ କ୍ଲିକ୍ କରିବ, ଠିକ୍ ଅଛି, ଫର୍ମୁଲା ବାରକୁ କ୍ଲିକ୍ କରିବ। ତାପରେ data that has been entered in a cell can be changed by double clicking the cell location or using the formula bar, ଠିକ୍ ଅଛି, ଫର୍ମୁଲା bar କୁ ୟୁଜ୍ କରିବ। ତାପରେ ରହିଛି after enter the data into a cell, you can edit. ଯଦି ଆପଣ ଡାଟାକୁ ଏଡିଟ୍ କରିସାରିଲା ପରେ ଆପଣ ଏଡିଟ୍ କରିବା ପାଇଁ ଚାହୁଁଛ, ତାହେଲେ କ'ଣ କରିବ? To edit a cell content, ତ କ'ଣ କ'ଣ ଫଲୋ କରିବା ପାଇଁ ପଡ଼ିବ? Click the cell whose content you want to edit. ପ୍ରଥମ ସେଲ୍କୁ କରିବ, ତାପରେ ପ୍ରେସ୍ F2 କିକୁ ପ୍ରେସ୍ କରିବ, ଠିକ୍ ଅଛି। ତାପରେ make the necessary changes to content, ତାପରେ ପ୍ରେସ୍ କରିବ ଏଣ୍ଟର କିକୁ, ଠିକ୍ ଅଛି। କିମ୍ବା ଆପଣ ଏମିତି ବି କରିପାରିବେ, ଡବଲ କ୍ଲିକ୍ କରିବ ସେଲ୍କୁ, ଠିକ୍ ଅଛି, ତାହେଲେ ଆପଣ ଏଡିଟ୍ କରିପାରିବେ। ତାପରେ ଯେଉଁ ଯେମିତି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଚେଞ୍ଜ କରିବେ କିମ୍ବା ଏଡିଟ୍ କରିବେ, ତାପରେ ପ୍ରେସ୍ କରିବେ ଏଣ୍ଟର କିକୁ, ତ କ'ଣ ହେବ? ଏମିତି ଏଡିଟ୍ କରାଯାଏ। ତାପରେ ଏକ୍ଜାମ୍ପଲ୍ ରହିଛି, ଉଦାହରଣ ଦେଇଛି, click cell A15 in sheet 1 worksheet. ତାପରେ ଏମିତି ଦେଇଛି, ଠିକ୍ ଅଛି। ଏଇଟା ଏକ୍ଜାମ୍ପଲ୍, ଠିକ୍ ଅଛି, ଏକ୍ଜାମ୍ପଲ୍ ଗୁଡ଼ିକ। ତାପରେ using the formula bar and edit and enter data ରହିଛି। ତ ଫର୍ମୁଲା ବାର ଏଡିଟ୍ ଆଉ ଏଣ୍ଟର ଡାଟା କରିବା ପାଇଁ କ'ଣ କ'ଣ ୟୁଜ୍ କରାଯାଇଥାଏ? ଡବଲ କ୍ଲିକ୍ ସେଲ୍ A15, ତାପରେ add a space after the word total and type the word skill cells, ଠିକ୍ ଅଛି, ୱାର୍ଡ ସେଲ୍, ତାପରେ ପ୍ରେସ୍ ଦ ଏଣ୍ଟର କି। ତ ଏଇଟା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ, ୟୁଜ୍ ହୋଇଥାଏ। ତାପରେ ଅଟୋ ଫିଲ୍, କ'ଣ କଲେ ଅଟୋ ଫିଲ୍ ହେବ ତାର ଅଟୋମେଟିକ୍, ଠିକ୍ ଅଛି। ଆମେ ଦେଖିବା ବର୍ତ୍ତମାନ କମ୍ପ୍ୟୁଟରରେ କ'ଣ କଲେ ବହୁତ ହିଁ ଜଲ୍ଦି ଫିଲ୍ ହେଇଯାଏ automatic. The auto fill feature is a available tool when manually entering data into a worksheet. This feature has many users, but it is most beneficially when you are entering data in a definite sequence, such as the number 2, 4, 6, 8 ଏମିତି ଆପଣ ୟୁଜ୍ କରୁଛନ୍ତି, ଠିକ୍ ଅଛି। ସୋ ଅନ୍ ନମରିକ୍ ନମ୍ବର ବାଲା ୱାର୍ଡ଼କୁ ଆପଣ କ'ଣ କରୁଛନ୍ତି, କିମ୍ବା କୌଣସି ଦିନକୁ, ଡେ କିମ୍ବା ୱିକ୍ କିମ୍ବା ମନ୍ଥ କିମ୍ବା ଇୟର୍କୁ ଯଦି ଏଣ୍ଟର କରୁଛନ୍ତି, ତାହେଲେ ଆପଣ ଏଇ ଜିନିଷକୁ ଫଲୋ କରିବେ। କେଉଁ ଜିନିଷ? ଅଟୋ ଫିଲ୍କୁ ଆପଣ କ'ଣ କରିବେ? ୟୁଜ୍ କରିବେ।
ଠିକ୍ ଅଛି। ତ କେମିତି କଲେ ଅଟୋ ଫିଲ୍ ହେବ? ଠିକ୍ ଅଛି। ଧରାଯାଉ ଯଦି ଆମେ ଦେଖିବା, କଲମ ଏ ରହିଛି ଏଠାରେ, fill auto fill can you use enter the months of the year in column A। ଠିକ୍ ଅଛି। ତାପରେ କ୍ଲିକ୍ କରିବ cell A3 in a sheet 1 worksheet। ତାପରେ type the word January, January type କରିବ। ତାପରେ ପ୍ରେସ୍ କରିବ ଏଣ୍ଟର କି। ତାପରେ କ'ଣ କରିବ? Click cell A3 again, ଆଉ ଥରେ କ୍ଲିକ୍ କରିବ। ତାପରେ ମୁଭ୍ କରିବ, move the mouse pointer to the lower right corner of cell A3. You will see a small square in this corner of the cell. This is called the fill handle. ଠିକ ଅଛି। See below figure. When you the mouse pointer gets close to the fill handle, the white block plus sign with turn into a back plus egg sign. ତ ଏ ସାଇନ୍ ଥିବ, ଠିକ୍ ଅଛି, ପ୍ଲସ୍ ସାଇନ୍। ତ ଏଇ ଜିନିଷକୁ ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି। ଏମିତି ଟାଇପ୍ କରିବ। ଏଇଟାକୁ ଆମେ କ'ଣ କହିବା? ଫିଲ୍ ହ୍ୟାଣ୍ଡେଲ୍ ବୋଲି କୁହାଯାଏ। କ'ଣ ଅଛି? Fill handle. ତ ଏଇ ଜିନିଷକୁ ମନେ ରଖିବ। ତାପରେ left click the drag the fill handle to cell A14। ଠିକ୍ ଅଛି, କ୍ଲିକ୍ କରିବ। ତାପରେ notice the auto fill tick box indicates what month will be replaced into each cell କରିବ। ତାପରେ release the mouse button when you tick box reach December। ତାପରେ ଏମିତି ଫିଲ୍ ହେଇଯିବ, ଠିକ୍ ଅଛି, ଅଟୋମେଟିକାଲି ଫିଲ୍ ହେଇଯିବ। ତ ମନେ ରଖିବ, once you release the left mouse button, all 12 months of the year should appear in the cell range A3 A14। ଏଗୁଡ଼ିକ ଶୋ କରିବ, ଏମିତି ହେଇଯିବ, ଠିକ୍ ଅଛି। ତ ମନେ ରଖିବ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏମିତି ସାଇନ୍ ଅପସନ୍ ଆସିବ, ଠିକ୍ ଅଛି। ପ୍ରଥମେ ଏମିତି ସିଲେକ୍ଟ କରିବା ପାଇଁ ପଡ଼ିବ। ଏମିତି ସାଇନ୍ ଆସିବ। ଏଇଟା ହେଉଛି click arrow to see fill option, ଠିକ୍ ଅଛି। ତାପରେ କପି କରିବା ପାଇଁ ଚାହୁଁଛ ସେଲ୍କୁ, ତ କ'ଣ କରିବ? କ୍ଲିକ୍ here, ଏଥିରେ କ୍ଲିକ୍ କରିବ, ଅଟୋ ଫିଲ୍ କପି, ଠିକ୍ ଅଛି। Auto fill option button, by clicking this button, ଯଦି ଆମେ ଦେଖିବା ବିଭିନ୍ନ ପ୍ରକାର ଅପସନ୍ ଏମିତି ରହିଛି ଗ୍ରୁପରେ, ତ କ'ଣ click the auto fill option button, auto fill option button click କରିବା ପାଇଁ ପଡ଼ିବ। Click the copy cell option. This is change the month in the range A4 A14 to January, ଏମିତି ରହିଛି, ଠିକ୍ ଅଛି, ଏମିତି ରହିଛି। ତାପରେ deleting data and the undo command ରହିଛି। ଯଦି ଡିଲିଟ୍ କରିବା ପାଇଁ ଚାହୁଁଛ, ତାହେଲେ କ'ଣ କରିବ? ଡାଟା ଗୁଡ଼ିକୁ ଡିଲିଟ୍ କରିବା ପାଇଁ ଚାହୁଁଛ, କ୍ଲିକ୍ ସେଲ୍ C2, press କରିବ ଡିଲିଟ୍ କିବୋର୍ଡ଼ରେ, ତ କ'ଣ କରିବ? ଏଇଟା ରିମୁଭ୍ ହେଇଯିବ, ଡିଲିଟ୍ ହେଇଯିବ। ତ ମ୍ୟାକ୍ ୟୁଜର୍ ମାନଙ୍କ ପାଇଁ କ'ଣ କ'ଣ ରହିଛି? ମ୍ୟାକ୍ ୟୁଜର୍ ମାନଙ୍କ କେବଳ ଡିଲିଟ୍ କ୍ଲିକ୍ କରିଦେଲେ ଆମର କ'ଣ ହେଇଯିବ? ଡିଲିଟ୍ ହେଇଯିବ। ତ ଏମିତି ରହିଛି ବିଭିନ୍ନ ପ୍ରକାର। ତ ସର୍ଟକଟ୍ କି କିବୋର୍ଡ଼ରେ କ'ଣ କ'ଣ ରହିଛି ଅଣ୍ଡୁ କମାଣ୍ଡ ପାଇଁ? Hold down the control key while pressing the letter Z, ଠିକ୍ ଅଛି। ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ, ଯଦି ଆମକୁ ପଚାରିବ ଆଡ଼ଜଷ୍ଟିଂ କଲମ୍ସ ଆଣ୍ଡ ରୋରୁ, ତାହେଲେ କ'ଣ ଆଡ଼ଜଷ୍ଟ କରିବା ପାଇଁ କଲମ୍ ଆଉ ରୋକୁ ଯେତିକି ଦରକାର ସେତିକି ଆଡ଼ଜଷ୍ଟ କରିବା ପାଇଁ ଚାହୁଁଛ, ତାହେଲେ କ'ଣ କରିବ? There are few entering in the worksheet the appear cut off. For example, the last letter of the word September cannot be seen in the cell. ଠିକ୍ ଅଛି, A111. This is because the column is too narrow for this word. The column and row on an Excel worksheet can be adjusted. ଟିକେ adjust ନେବା ପାଇଁ ଚାହୁଁଛି, adjust to accommodate the data that is being entered into a cell using three different method. ତିନିଟା ମେଥଡ଼ରେ ରହିଛି ଆଡ଼ଜଷ୍ଟ କରିବା ପାଇଁ, ଠିକ୍ ଅଛି। କେମିତି କେମିତି ସମ୍ପର୍କ ଦେଖିବା। ନମ୍ବର 1 ଯଦି ଆମେ ଦେଖିବା, ମାଉସ୍ରେ କ'ଣ କରିବା? ପଏଣ୍ଟରରେ ଆମେ କ'ଣ କରିବା? ପଏଣ୍ଟ କରିବା। Mouse pointer between column A and column B in the sheet 1 worksheet, ଠିକ୍ ଅଛି। ତ ଫିଗର ଏମିତି ଦେଖାଯିବ, ସାଇନ୍ ଏମିତି ଶୋ କରିବ। ତ ଏମିତି କରିଦେବା, ତ କ'ଣ ହେଇଯିବ? ଟିକେ ଆଡ଼ଜଷ୍ଟ ନେବ। ତାପରେ କ୍ଲିକ୍ କରିବା, click and drag the column to the right so enter word. ଆପଣ ଏଣ୍ଟର କରିବେ September in the cell A11 can be, ଆପଣ କ'ଣ କରିବେ? ଦେଖିପାରିବେ। ତ ଏମିତି ରହିଛି ଆଡ଼ଜଷ୍ଟ କରିବା ପାଇଁ, ଠିକ୍ ଅଛି। ତ ଏଇଟା the mouse pointer turn into double arrow when placed between two column.
ଏଠି ଦେଖାଯାଉଛି କଲମର ୱିଡ୍ଥ କେତେ ରହିଛି। ଠିକ୍ ଅଛି, ଏମିତି ଥିବ। ତ ଏମିତି ବିଭିନ୍ନ ପ୍ରକାର ଆଡ଼ଜଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଏମିତି we ରହିଛି ବହୁତ ସାରା। ଠିକ୍ ଅଛି। ତ ସର୍ଟକଟ୍ କି କ'ଣ କଲମ ଗୁଡ଼ିକୁ ଆଡ଼ଜଷ୍ଟ କରିବା ପାଇଁ ୱିଡ୍ଥ ଗୁଡ଼ିକୁ, ତାହେଲେ କ'ଣ କରିବ? Press ALT key on your keyboard, then press the letter HONW, one time କରିବ। ଠିକ୍ ଅଛି, ୱାନ୍ ଟାଇମ୍ ହେଇଯିବ। ଠିକ୍ ଅଛି, ୱାନ୍ ଟାଇମ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ press the ALT key on your keyboard, then press the letter HONH, one time କରିବ। ଠିକ୍ ଅଛି, ବହୁତ ହି ତାପରେ ହେଡ଼ିଂ କଲମ୍ ଆଣ୍ଡ ରୋ, ହେଡ଼ିଂ ଦେବା ପାଇଁ କ'ଣ କ'ଣ ଅଛି ଏ ସମ୍ପର୍କରେ ତ ଆମେ ଦେଖିବା, ଦେଖିଛୁ, ଆଉ ଥରେ ଦେଇଛି। ତ ହେଡ଼ିଂ କରିବା ପାଇଁ ଚାହୁଁଛ ଓ ହେଡ଼ିଂ ଲେଖା ଅଛି। ଠିକ୍ ଅଛି, ଏଇଟା ହେଡ଼ିଂ। ତାହେଲେ କ'ଣ କରିବ? କ୍ଲିକ୍ C1, ତାପରେ କ୍ଲିକ୍ କରିବ formation button in the home tab of the ribbon, ରିବନ୍ର। ତାପରେ place the mouse pointer over the hide and unhide option ଏଥିରେ ରହିଛି, ଶୋ କରିବ। ତ ହାଇଡ୍ କରିବା ପାଇଁ ଚାହୁଁଛ, ଅନହାଇଡ୍ କରିବା ପାଇଁ ଚାହୁଁଛ, ତ ଏମିତି ରହିଛି। ହାଇଡ୍ର ହାଇଡ୍ କଲମ୍, ହାଇଡ୍ ସିଟ୍ ଏମିତି ରହିଛି ହାଇଡ୍ କରିବା ପାଇଁ। ତ ସର୍ଟକଟ୍ କି କ'ଣ ଅଛି? ହାଇଡ୍ କରିବା ପାଇଁ ସର୍ଟକଟ୍ କି ରହିଛି। ଠିକ୍ ଅଛି, କ'ଣ କରିବ? Control key, hold down the control key while pressing the number 0 on your keyboard. ଠିକ୍ ଅଛି, hold down control plus key while pressing number 9 key on your keyboard. ଠିକ୍ ଅଛି। ତାପରେ ଅନହାଇଡ୍ କରିବା ପାଇଁ ଚାହୁଁଛ, ତାହେଲେ କ'ଣ କରିବ? ଅନହାଇଡ୍, ଅନହାଇଲାଇଟ୍, ଅନହାଇଡିଂ ବା highlighting cell above the below the hidden row, then hold down the control key and shift key while pressing the open parenthesis key on the keyboard କରିବ। ଠିକ୍ ଅଛି। ତାପରେ ଇନସର୍ଟିଂ କଲମ୍ସ ରୋ ରହିଛି। ଇନସର୍ଟିଂ କରିବା ପାଇଁ ଚାହୁଁଛ, if you need to add additional column or row of data, ତ କ'ଣ ହେବ ଆମର? Insert blank column or row into a worksheet. ତ ବିଭିନ୍ନ ପ୍ରକାର ଷ୍ଟେପ୍ ରହିଛି। ତ ପ୍ରଥମେ C1କୁ କ୍ଲିକ୍ କରିବ, ତାପରେ click down arrow on the insert button in the home tab of the ribbon. ଠିକ୍ ଅଛି, ଦେଖିପାରୁଛ ଇନସର୍ଟ ତ ଏମିତି ରହିଛି। ତାପରେ କ୍ଲିକ୍ କରିବ insert sheet column option from the drop down menu, a blank column insert to left of column C, ଏମିତି ରହିଛି। ତ ଏଗୁଡ଼ିକୁ ଆମକୁ କ୍ଲିକ୍ କରିବା ପାଇଁ ପଡ଼ିବ। ଇନସର୍ଟ ସିଟ୍ କଲମ୍, ତାପରେ କ୍ଲିକ୍ ସେଲ୍ A3 କୁ କ୍ଲିକ୍ କରିବ। ଠିକ୍ ଅଛି, A3। ତାପରେ click down arrow on the insert button in the home tab of the ribbon କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏମିତି କରିବା ପାଇଁ ପଡ଼ିଥାଏ। ଠିକ୍ ଅଛି। ତାପରେ click the insert sheet row option from the drop down menu, ତାପରେ blank row will insert above row 3, ଏମିତି କଲେ ଯାଇକି ଆମର ହେବ। ତାପରେ ସର୍ଟକଟ୍ କି ରହିଛି, ପ୍ରେସ୍ ALT କରିଦେବ, ତାପରେ SINC, one time ଏଟାକୁ ୟୁଜ୍ କରିବ। ଠିକ୍ ଅଛି, ସର୍ଟକଟ୍ କି ଗୁଡ଼ିକ ରହିଛି। ତାପରେ ଡିଲିଟ୍ କରିବା ପାଇଁ ଚାହୁଁଛ କଲମ୍ ଗୁଡ଼ିକୁ, ତାହେଲେ କ'ଣ କରିବ? ଡିଲିଟ୍ କରିବା ପାଇଁ ଚାହୁଁଛ ଡିଲିଟ୍, ତାହେଲେ କ୍ଲିକ୍ କରିବ ସେଲ୍ A3। ଠିକ୍ ଅଛି, cell A3, click the down arrow on the delete button in the cell group in home tab of the ribbon. ତାପରେ କ୍ଲିକ୍ କରିବ ଡିଲିଟ୍ ସିଟ୍ର। ଠିକ୍ ଅଛି, ଏଥିରେ ରହିଛି। ଡିଲିଟ୍କୁ କ୍ଲିକ୍ କ'ଣ ହେବ? ଡିଲିଟ୍ ହେବ। Delete sheet, delete sheet column, sheet row ଏମିତି ରହିଛି। ତାପରେ ସର୍ଟକଟ୍ କି ଯଦି ଆମେ ଦେଖିବା ଡିଲିଟ୍ କରିବା ପାଇଁ, ତାହେଲେ ALT plus SDR, ଏଇଟା ୱାନ୍ ଟାଇମ୍ କରିବ। ଠିକ୍ ଅଛି, ୱାନ୍ ଟାଇମ୍। ତାପରେ ALT plus SDC ବି ରହିଛି। ତ ମୁଭ୍ କରିବା ପାଇଁ ଯାଉଛନ୍ତି, ମୁଭ୍ ଅର୍ କପି କରିବା ପାଇଁ ଯାଉଛ ସିଟ୍କୁ, ତାହେଲେ କ'ଣ? Right click on the sheet tab and select move or copy from the pop-up menu. A dialog box will open the to book, ଏମିତି ହେଇଯିବ। ଠିକ୍ ଅଛି। ତ ମୁଭ୍ କରିବା ପାଇଁ ଦେଖିପାରୁଛ, ମୁଭ୍ ଅର୍ କପି କରିବା ପାଇଁ କରିପାରିବ। ତାପରେ ରହିଛି ରିନେମିଂ ଦ ୱାର୍କବୁକ୍। ଆପଣ କରିବେ ଏଣ୍ଟର କରିବା ପାଇଁ ରିନେମ୍ ଯେଉଁ ରହିଛି, ତାର କ'ଣ କହିବା ଆମେ ନା ଫାଇଲ୍ର ନେମ୍କୁ ଆମେ କ'ଣ କହିଥାଉ? ଗୋଟେ ୱାର୍କସିଟ୍ର ତାର ନେମ୍ ବା ରିନେମ୍କୁ ଆମେ ଚେଞ୍ଜ ବି କରିପାରିବା, ତାର ଗୋଟେ ଦେବା। ତାପରେ ରହିଛି, ଏଥିରେ ରହିଛି the right click on the worksheet tab and select rename from the pop-up menu. Type the new worksheet name And press enter. The simplify way to insert, delete, rename, move, copy ଏମିତି କରି ହୋଇଥାଏ। ତାପରେ ଫର୍ମାଟିଂ ଡାଟା ଆଣ୍ଡ ସେଲ୍। ଠିକ୍ ଅଛି, ଫର୍ମାଟିଂ କରିବା ପାଇଁ ଚାହୁଁଛ ତାହେଲେ କ'ଣ କରିବ? There are accepted professional formatting standard when spreadsheet contain only accuracy data. ଠିକ୍ ଅଛି, ସେଲ୍ ଫର୍ମାଟିଂ ରହିଛି। ସେଲ୍ ଫର୍ମାଟିଂ କରିବା ପାଇଁ ଚାହୁଁଛ ତାହେଲେ କ'ଣ କ'ଣ ରହିଛି ଆମର? Font colour button, bold button, ଏଗୁଡ଼ିକ ଏମିତି ରହିଛି। ଠିକ୍ ଅଛି। The icon on the home ribbon provides you with a variety of formatting options to apply any this junk select cell, ଏମିତି ବିଭିନ୍ନ ପ୍ରକାର ରହିଛି। ଯଦି ଆପଣମାନେ କରିବା ପାଇଁ ଚାହୁଁଛ ଫଣ୍ଟ ସାଇଜ୍କୁ ବଢ଼େଇବା କମାଇବା, ତ ଏଇଟାକୁ କ୍ଲିକ୍ କରିବ। ବୋଲ୍ଡ, ଇଟାଲିକ୍, ଅଣ୍ଡରଲାଇନ୍ କରିବା ପାଇଁ ରହିଛି। Cell border, background and font colour ଆପଣ କରିପାରିବେ। ଠିକ୍ ଅଛି। ତାପରେ ଏଲାଇନମେଣ୍ଟ ଗୁଡ଼ିକ ରହିଛି, ଲେଫ୍ଟ, ସେଣ୍ଟର, ରାଇଟ୍, ତ ଏଇଗୁଡ଼ିକ ରହିଛି। ଠିକ୍ ଅଛି, ଆପଣ କରିପାରିବେ ଏଇଗୁଡ଼ିକ ବି। ପଏଣ୍ଟର ପାଇଁ ରହିଛି ପଏଣ୍ଟର। ଠିକ୍ ଅଛି। ସର୍ଟକଟ୍ କି ବି ଏଥିରେ ରହିଛି। କିବୋର୍ଡ଼ର ସର୍ଟକଟ୍ କି ବୋଲ୍ଡ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ବି କୁ କରିଦେଲେ ବୋଲ୍ଡ ହେଇଯିବ। କଣ୍ଟ୍ରୋଲ ପ୍ଲସ୍ I କୁ ପ୍ରେସ୍ କରିଦେଲେ କ'ଣ ହେଇଯିବ? ଇଟାଲିକ୍ ହେଇଯିବ। ଅଣ୍ଡରଲାଇନ୍ କରିବା ପାଇଁ ଚାହୁଁଛ, କଣ୍ଟ୍ରୋଲ ପ୍ଲସ୍ you କୁ ପ୍ରେସ୍ କରିଦେଲେ କ'ଣ ହେଇଯିବ? ଅଣ୍ଡରଲାଇନ୍ ହେଇଯିବ। ତ data alignment, wrap text, merge cell, ତାପରେ ସେଣ୍ଟର। ଆପଣ ଜାଣିଛନ୍ତି, ଏମିତି କରିବା ପାଇଁ ଚାହୁଁଛ, ରାପ୍ କରିବା ପାଇଁ ଚାହୁଁଛ, ତାହେଲେ କ'ଣ କରିବା ପାଇଁ ପଡ଼ିବ? This is referred as a wrapping text. These skills are demonstrated in the following step. ଠିକ ଅଛି। ଭାର୍ଟିକାଲ ବଟନ୍ ଏଇଟା ହେଉଛି ହରିଜଣ୍ଟାଲ ବଟନ୍, ଆଉ ଏଇଟା ହେଉଛି click here to decrease indent। ତାପରେ ଏଇଟା ହେଉଛି click here to increase indent, ଆଉ ଏଇଟା ହେଉଛି ରାପ୍ ଟେକ୍ସଟ ବଟନ୍, ଆଉ ଏଇଟା ହେଉଛି ମର୍ଜ ଆଣ୍ଡ ସେଣ୍ଟର ବଟନ୍। ଠିକ ଅଛି, ଏମିତି ରହିଛି। ତ ସିଲେକ୍ଟ କରିବା ପାଇଁ ପଡ଼ିବ ରେଞ୍ଜ A2 D2, ଏମିତି କରିବା ପାଇଁ ପଡ଼ିଥାଏ। ସର୍ଟକଟ୍ କି ମନେ ରଖିବ ELT କି, ତାପରେ H କିମ୍ବା W one time ଏଟାକୁ କ'ଣ କରିବ? ପ୍ରେସ୍ କରିବ। ତାପରେ merge cell and center cell ରହିଛି, ସିଲେକ୍ଟ କରିବ। A1 D1 ଏମିତି ରହିଛି, ବିଭିନ୍ନ ପ୍ରକାର କରିବା ପାଇଁ ପଡ଼ିଥାଏ। ଯଦି ଆମେ ଦେଖିବା ଏହାର shortcut, merge and center, press ALT, ତାପରେ HMC ଏମିତି ୱାନ୍ ଟାଇମ୍ କରିବ। ଠିକ୍ ଅଛି। ତ ଏଗୁଡ଼ିକ ଏମିତି ରହିଛି। ମର୍ଜ ସେଲ୍, ମର୍ଜ ସେଲ୍ କିଭଳି କରିବା ପାଇଁ ଚାହୁଁଛ, ତ କ'ଣ କ'ଣ କରିବା ପାଇଁ ପଡ଼ିବ ଦେଖିଦେବ ଟିକେ। ଠିକ୍ ଅଛି। ତ ଏମିତି ରହିଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତାପରେ entering multiple lines of the text କରିବା ପାଇଁ ଚାହୁଁଛ, ମଲ୍ଟିପଲ୍ ଲାଇନ୍, ବିଭିନ୍ନ ପ୍ରକାର ଲାଇନ୍ କରିବା ପାଇଁ ଚାହୁଁଛ, ତାହେଲେ କ'ଣ କରିବା ପାଇଁ ପଡ଼ିବ? ଠିକ୍ ଅଛି। ଏଥିରେ ରହିଛି D1 E1, ୱାର୍କସିଟ୍ରେ କରିବା ପାଇଁ ପଡ଼ିବ ଏଠାରେ। ଠିକ୍ ଅଛି। ବିଭିନ୍ନ ପ୍ରକାର ଲାଇନ୍ କରିବା ପାଇଁ ଚାହୁଁଛ ତ ରହିଛି ସେଲ୍ E1ରେ କ୍ଲିକ୍ କରିବ। ତାପରେ ଏମିତି ରହିଛି ଯାହା ଯାହା କରିବା ପାଇଁ ପଡ଼ିଥାଏ। ତ ଯଦି ଆମେ ଦେଖିବା border, adding line to a workbook, add କରିବା ପାଇଁ ଲାଇନ୍ ଗୁଡ଼ିକ, ତାହେଲେ କ'ଣ କହିବ? In Excel, adding custom line to a worksheet is known as adding border. Adding border କହିଲେ କ'ଣ? In Excel, adding custom lines to a worksheet is known as adding border କହିବ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ମନେ ରଖିବ, border are different from the grid line that appear on a worksheet and that define the perimeter of the cell location. ଠିକ୍ ଅଛି। ତ ଦେଖିପାରୁଛ, ଏଇଟା ହେଉଛି ବର୍ଡର ମେନୁ, ତଳପଟେ ରହିଛି। ତାପରେ ଏଇଟା ହେଉଛି ଥିକ୍ ବର୍ଡର, ବଟମ୍ ବର୍ଡର। ତାପରେ ଏଇଟା ରହିଛି ହରିଜଣ୍ଟାଲ ଲାଇନ୍, ଭର୍ଟିକାଲ, ଏମିତି ରହିଛି। ତ ଏମିତି ଆମକୁ କରିବା ପାଇଁ ପଡ଼ିଥାଏ। ଠିକ୍ ଅଛି। ତ ଏଥିରେ ଦେଖିପାରୁଛ ଆଉଟଲାଇନ୍, ତାପରେ ଇନସାଇଡ୍ ନନ୍ କରିବା ପାଇଁ ଚାହୁଁଛ ତ ଆପଣ କରିପାରିବେ ବର୍ଡର ଗୁଡ଼ିକ। ତାପରେ ଚେଞ୍ଜ କରିବା ପାଇଁ ଚାହୁଁଛ ଫଣ୍ଟ, ତାହେଲେ ଚେଞ୍ଜ ବି କରିବା ପାଇଁ ରହିଛି। ପ୍ରଥମେ ସିଲେକ୍ଟ କ୍ଲିକ୍ କରିବ ସେଲ୍କୁ, ତାପରେ ସାଇଜ୍କୁ ଚେଞ୍ଜ କରିପାରିବ, ସିଲେକ୍ଟ କରିବ, ହୋମ୍ ମେନୁ ଏମିତି ରହିଛି। ଠିକ୍ ଅଛି। ତ ଏମିତି ରହିଛି, ବିଭିନ୍ନ ପ୍ରକାର ସାଇଜ୍ ଅନୁସାରେ ଆପଣ ବିଭିନ୍ନ ପ୍ରକାର ସାଇଜ୍କୁ ଚେଞ୍ଜ କରିପାରିବ ଆଉ ଡିଜାଇନକୁ ବି ଆପଣ ଚେଞ୍ଜ କରିପାରିବେ। Choosing menu commands by using the ALT key. ଠିକ୍ ଅଛି। ମେନୁ ଆଉ ALT key. There are many method accomplish tasks when you are using MS Excel. ଠିକ୍ ଅଛି, ବିଭିନ୍ନ ପ୍ରକାର ରହିଛି। ତ ଦେଖିପାରୁଛ ଏଇ ଜାଗାରେ ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା, for example, type the data OSU Odisha OSU। ଠିକ୍ ଅଛି, ଆପଣ ଟାଇପ୍ କରିଛନ୍ତି OSU university Sambalpur. ଠିକ୍ ଅଛି।
ଡାଟାକୁ ଟାଇପ୍ କରିଛନ୍ତି on the cell B2 and make in bold by using ALT। ଯଦି ଆମେ ବୋଲ୍ଡ କରିବା ପାଇଁ ଚାହୁଁଛ, ତାହେଲେ କ'ଣ କରିବ? Click on bold cell B2। ଠିକ୍ ଅଛି। Type the data OSU University Sambalpur। ଠିକ୍ ଅଛି, ଏମିତି ରହିଛି। ତ make the width of the cell so that content fit the cell। ତାପରେ ପ୍ରେସ୍ କରିବ ALT କି, ୱିଣ୍ଡୋ ଦେଖିବା ପାଇଁ ୱିଣ୍ଡୋ ଦେଖାଯିବ। ତାପରେ ପ୍ରେସ୍ କରିବ H କି, ତାପରେ ସିଲେକ୍ଟ କରିବ ହୋମ୍ ମେନୁ। ଠିକ୍ ଅଛି। ତାପରେ data bold, press 1 in the home menu। ତାପରେ ଟେକ୍ସଟ B2 କରିଦେଲେ ବୋଲ୍ଡ ହେଇଯିବ। ତ ଏମିତି ରହିଛି। ତାପରେ ସେଭ୍ କରିବା ପାଇଁ ଚାହୁଁଛ, ତାହେଲେ ଏମିତି ଥିବ। ଠିକ୍ ଅଛି। ସେଭ୍ ସିଲେକ୍ଟ କରିବ ପ୍ରଥମେ ଫାଇଲ୍କୁ, ଫାଇଲ୍ ମେନୁ, ତାପରେ କ୍ଲିକ୍ କରିବ ଏଇ ଜାଗାରେ ସେଭ୍ର ସାଇନ୍କୁ। ତ କ'ଣ ହେଇଯିବ? ଆମର ସେଭ୍ ହେଇଯିବ। ଆଉ ଯଦି ଆପଣ ସେଭ୍ ଏଜ୍ କରିବା ପାଇଁ ଚାହୁଁଛ, ତ ସେଭ୍ ଏଜ୍ରେ ବି କରିପାରିବ। ସେଭ୍ ଏଜ୍କୁ କ୍ଲିକ୍ କରିବ। ଠିକ୍ ଅଛି। ତାପରେ ଓକେ ମାରିଦେବ ଏଠାରେ। ତ କ'ଣ ହେଇଯିବ? ସେଭ୍ ଏଜ୍ ହେଇଯିବ। ତାପରେ keep row and column heading in view। ଏମିତି ହେଡ଼ିଂ ଆପଣ ଦେବା ପାଇଁ ଚାହୁଁଛ, ତାହେଲେ ଆପଣ ଦେଇପାରିବ ପେଜ୍ରେ। ଠିକ୍ ଅଛି। ତ ଦେଖିପାରୁଛ, ଏମିତି ରହିଛି। ଏଡ଼୍ କରିବା ପାଇଁ ଚାହୁଁଛ, ତ ଏମିତି ରହିଛି, ଗୋଟେ ଗୋଟେ ଏଡ଼୍ କରିପାରିବ। ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ। ଯଦି ଆପଣ କ୍ଲୋଜ୍ କରିବା ପାଇଁ ଚାହୁଁଛ, ତାହେଲେ ପ୍ରଥମେ ଫାଇଲ୍କୁ କ୍ଲିକ୍ କରିବ, ତାପରେ କ୍ଲୋଜ୍ ଅପସନ୍ ଆସିବ। ତ କ୍ଲୋଜ୍ରେ କ୍ଲିକ୍ କରିଦେଲେ କ୍ଲୋଜ୍ ହେଇଯିବ। ଠିକ୍ ଅଛି। ବହୁତ ହି important. Insert a new row before the row 5। ତାପରେ କ'ଣ କ'ଣ ପଚାରିଛି? ଟାଇପ୍ ଆପଣ "Welcome to OSU" in the cell 5, make it bold and italic using ALT। ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ। ଆମକୁ କ୍ୱେଶ୍ଚନ୍ ପଚାରିଛି, write down the step for merging two consecutive cell with the help of an example। Question ପଚାରିଛି। ତାପରେ କ୍ୱେଶ୍ଚନ୍ ପଚାରିଛି, what will be the key to be used with ALT key, Alt key, so as to get file menu? ଠିକ୍ ଅଛି, ପଚାରିଛି କ୍ୱେଶ୍ଚନ୍। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, write down the step to insert new row and column। New row ଆଉ କଲମ୍ ବିଷୟରେ ଆମକୁ କ୍ୱେଶ୍ଚନ୍ ପଚାରିଛି, ଲେଖିବା ପାଇଁ କହିଛି, ତାର ଷ୍ଟେପ୍ ଗୁଡ଼ିକ ଲେଖିବା ପାଇଁ କହିଛି କ୍ୱେଶ୍ଚନ୍। ଠିକ୍ ଅଛି। ନେକ୍ସଟ ଆଉ କ'ଣ କ'ଣ ରହିଛି? ନେକ୍ସଟ ଥର ଆମେ working with function and charts ଏଇଟାକୁ କମ୍ପ୍ଲିଟ୍ କରିଦେବା। ସୋ ବର୍ତ୍ତମାନ ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାଇବ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବ। ଭିଡ଼ିଓ ତଳ ପଟେ ଲିଙ୍କ୍ ଅଛି। ଯଦି ଲିଙ୍କରେ ଜଏନ୍ ହୋଇପାରୁନ, ଟେଲିଗ୍ରାମର ସର୍ଚ୍ଚ ବାରରେ ସର୍ଚ୍ଚ କରିବ, @preplearn1 ବୋଲି ସର୍ଚ୍ଚ କରିବ। କିଛି ସ୍ପେସ୍ ଦେବା ଦରକାର ନାହିଁ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.